ଜଳ।
ପୂଜା ମୋର ଅଶ୍ରୁ ଜଳ।
ମୋର ରକ୍ତ ବିନ୍ଦୁ
ବଡ଼ ଦାଣ୍ଡରେ, ମୋର ରକ୍ତ ବିନ୍ଦୁ ବଡ଼ ଦାଣ୍ଡରେ।
ହସ ମୋର ପୂଜା ଫୁଲ।
ମନ ମୋର ନୀଳାଚଳ, ମନ ମୋର ନୀଳାଚଳ, ମନ ମୋର ନୀଳାଚଳ।
12 ମାସେ 13 ଯାତ୍ରା ହେଉଥିବ।
12 ମାସେ 13 ଯାତ୍ରା ହେଉଥିବ।
ଏଇ ମାଟି ପିଣ୍ଡେ ମୋର।
ଏହି ମାଟି ପିଣ୍ଡେ ମୋର।
ଏ ଜୀବନ ଜୀବ
ତୁମେ ବସିଥିବ, ଏ ଜୀବନ ଜୀବ ତୁମେ ବସିଥିବ।
ଚିନ୍ତା ନନ୍ଦୀ ଘୋଷେ ମୋର।
ମନ ମୋର ନୀଳାଚଳ,
ମନ ମୋର ପାତାଂ ଶ୍ରୀ ପୁରୁଷୋତ୍ତମେନ ସହିତ କୁଞ୍ଜେ ଶ୍ରୀ ରାସେଶ୍ୱରୀ। ଭଗିନୀ ମୁଖାତ୍ ନିଶମ୍ୟ ସହସା ଗତୁଏତି ତଦବଲ। ତତ୍ର ସ୍ଥାନ ସଖୀନାଂ ବଚୋପି ନ ଶ୍ରୁତ୍ୱା ପ୍ରବିଶ୍ୟ କୁଞ୍ଜୋ। ଶ୍ୟାମା ଦେବୀ ପଦେ ନତଶିରସତି ବିଲୋକ୍ୟ ଚିତ୍ର
ଚିତ୍ରମଭ୍ୟ ମଭ୍ୟ ବିଲକ୍ଷ୍ୟ।
ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ହୃଦକୁ କରିଛି ରତନ ସିଂହାସନ, ମନ ମୋର ନୀଳାଚଳ ଓ ମନ ମୋର ନୀଳାଚଳ। ହୃଦକୁ କରିଛି
ରତ୍ନ ସିଂହାସନ, ମନ ମୋର ନୀଳାଚଳ, ମନ ମୋର।
ହରି ମନ ମୋର ନୀଳାଚଳ, ମନ ମୋର ନୀଳାଚଳ।
ଛାତିକୁ କରିଛି 22 ପାହାଚ,
ଛାତିକୁ କରିଛି 22 ପାହାଚ।
ନୟନ ମୋ ସିଂହଦ୍ୱାର,
ନୟନ ମୋ ସିଂହଦ୍ୱାର।
ରସନା ମୋହର
ଆନନ୍ଦ ବଜାର, ରସନା ମୋହର ଆନନ୍ଦ ବଜାର।
ମଥା ମୋର ସ୍ୱର୍ଗଦ୍ୱାର,
ମନ ମୋର ନୀଳାଚଳ, ମନ ମୋର ନୀଳାଚଳ, ମନ ମୋର ନୀଳାଚଳ।
ପ୍ରାଣକୁ କରି ନୈବେଦ୍ୟ ତୁମ,
ପ୍ରାଣକୁ କରିଛି ନୈବେଦ୍ୟ
ପୂଜା ମୋର ଅଶ୍ରୁଜଳ,
ପୂଜା ମୋର ଅଶ୍ରୁଜଳ।
ମୋର ରକ୍ତ ବିନ୍ଦୁ
ବଡ଼ଦାଣ୍ଡରେ, ମୋର ରକ୍ତ ବିନ୍ଦୁ ବଡ଼ଦାଣ୍ଡରେ।
ହସ ମୋର ପୂଜା ଫୁଲ,
ମନ ମୋର ନୀଳାଚଳ, ହରି ମନ ମୋର ନୀଳାଚଳ, ମନ ମୋର ନୀଳାଚଳ।
12 ମାସେ 13 ଯାତ୍ରା ହେଉଥିବ,
12 ମାସେ 13 ଯାତ୍ରା ହେଉଥିବ।
ଏଇ ମାଟି ପିଣ୍ଡେ ମୋର,
ଏହି ମାଟି ପିଣ୍ଡେ ମୋର।
ଏ ଜୀବନ ଜୀବ
ତୁମେ ବସିଥିବ, ଏ ଜୀବନ ଜୀବ ତୁମେ ବସିଥିବ।
ଚିନ୍ତା ନନ୍ଦୀ ଘୋଷେ ମୋର,
ମନ ମୋର ନୀଳାଚଳ,
ହରି ମନ ମୋର
ନୀଳାଚଳ।
ପାତାଂ ଶ୍ରୀ ପୁରୁଷୋତ୍ତମେନ ସହିତ କୁଞ୍ଜେ ଶ୍ରୀ ରାସେଶ୍ୱରୀ। ଭଗିନୀ ମୁଖାତ୍ ନିଶମ୍ୟ ସହସା ଗତୁଏତି ତଦବଲ। ତତ୍ର ସ୍ଥାନ ସଖୀନାଂ ବଚୋପି ନ ଶ୍ରୁତ୍ୱା ପ୍ରବିଶ୍ୟ କୁଞ୍ଜୋଦରେ। ଶ୍ୟାମା ଦେବୀ ପଦେ ନତଶିରସତି ବିଲୋକ୍ୟ ଚିତ୍ର।
ଯା ଯା। ଚିତ୍ରମଭ୍ୟ ବିଲକ୍ଷ୍ୟ।
ଲେଖାଲେଖି କରିବୁ ଘରେ।
ଶ୍ରୀମତେ ଗୁରୁଦେବାୟ ନମଃ।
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 ଶ୍ରୀମତେ ଭଗବତେ ବାସୁଦେବାୟ ନମଃ।
ନମଃ।
ଭଗବତ୍ୟై ଲକ୍ଷ୍ମୀୟై ଭଗବତ୍ୟై ସରସ୍ୱତ୍ୟై ଭଗବତ୍ୟై ମହାକାଳିକାୟై ନମଃ।
ସର୍ବେଭ୍ୟୋ ଦେବତାଭ୍ୟୋ ନମଃ।
ନମଃ।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ,
ମଣ୍ଡଳୀ,
ମାତୃସ୍ଥାନୀୟ, ଭଗିନୀସ୍ଥାନୀୟ, କନ୍ୟାସ୍ଥାନୀୟ ମୋର ମହିୟସୀ ମହିଳା ବୃନ୍ଦ,
ବୃନ୍ଦ,
ଏ ମୋର ପିତୃକଳ୍ପ ଭାତୃକଳ୍ପ ମହିୟାନ ଦର୍ଶକ ମଣ୍ଡଳୀ,
କଳ୍ପ, ମଣ୍ଡଳୀ,
ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ,
ପୁଅ ଝିଅ, ଝିଅ ପୁଅ, ହଁ,
ସମସ୍ତେ ଆମେ ହଉଛନ୍ତି କଳାକାର।
କଣ? ପାଲା ବାଲା? ହଁ।
ନା, କେବଳ ପାଲାକାର ନୁହେଁ।
ଆଉ କଣ?
ଏ ଯେତେ ମାନବ ସମାଜ ପୃଥିବୀରେ ଅଛନ୍ତି ସମସ୍ତେ ଗୋଟିଏ ଗୋଟିଏ ନାଟୁଆ କଳାକାର।
କଳାକାର। କଳାକାର। ଘୁରିଆ ଘୁରିଆ ମାମୁଁ, ଘୁରିଆ ଘୁରିଆ ଗୋଟେ ଜାଗା ହେଇଯାଉଛି। ହଁ,
ସମସ୍ତେ ଆମେ କଳାକାର। ଦୈନନ୍ଦିନ କାର୍ଯ୍ୟକ୍ରମ ଘରୁ ରାତି ପାଇଲା ଠାରୁ
ପ୍ରେମ ଠାରୁ
ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି କାମ ହଉଛି କଳା।
ପର୍ଯ୍ୟନ୍ତ କଳା କଳା।
ରୋଷେଇ କରିଥାଉ, ରୋଷେଇ ପାଖରୁ ବିଲବାଡ଼ି କାମ ପାଖରୁ ଯାବତୀୟ କର୍ମ
ବାଣିଜ୍ୟ ପର୍ଯ୍ୟନ୍ତ
ସବୁ କଳା।
ରେ। ସେଇଥିପାଇଁ ଆମ ଗାଁରେ ମାମୁଁ ମତେ କୁହନ୍ତି,
ସବୁ ଗୁଡ଼ିକ ହଉଛି କଳା।
ସବୁ ଗୁଡ଼ିକ କଳା।
ମତେ କୁହନ୍ତି ଆମ ଗାଁରେ ଏହାର ଚୋର କଳା ଅଛି।
ଚୋର କଳା। ସାର୍ ତ ପିନ୍ଧିକି ଆସିଛନ୍ତି କଳା ମୋଟାମୋଟି।
ସବୁ ତ କଳା କଳା।
ରୁହ, ସମସ୍ତେ ଆମେ କଳାକାର।
କଳାକାର।
ଆମେ ଯୋଉ ପଢୁଛେ, ପିଲାମାନେ ପଢୁଛ କଲେଜରେ arts, science,
ହେଇ history,
commerce, arts, science, commerce. Arts ମାନେ କଳା, ସାଇନ୍ସ ମାନେ ବିଜ୍ଞାନ, କମର୍ସ ହଉଛି ବାଣିଜ୍ୟ।
କଳା, ବିଜ୍ଞାନ, ବାଣିଜ୍ୟ।
କିନ୍ତୁ ମୋ ମତରେ ଆର୍ଟସ ତ କଳା, ସାଇନ୍ସ ବି କଳା, କମର୍ସ ବି କଳା, ସବୁଥିରେ କଳା ଜ୍ଞାନ ଅଛି।
ଆଜ୍ଞା କଳା, ଆଜ୍ଞା ଆପଣ ସେଇଥିପାଇଁ ପିନ୍ଧିକି ଆଇଛନ୍ତି ସବୁଥିରେ କଳା।
କଳା। କଣ କଲୁ ରେ? ମୁଁ କହୁଛି ସାର୍, ଏକୁ ପାଲାକୁ ଆଣିବା ନାହିଁ, ଏଣିକି ୟା ସ୍ତ୍ରୀ କି ଆଣିବା। ବୁଝୁନାହାନ୍ତି।
ସେ ପ୍ୟାଣ୍ଡେଲକୁ ଆସିବନି, ଖାଲି ବସା।
ତେଣୁ କଳାକାର ଆମେ ସମସ୍ତେ। ତାହେଲେ ଏ କଳାକାର ମାନଙ୍କର କଳାକୁ ଡିରେକ୍ସନ ଦଉଛି, ନିର୍ଦ୍ଦେଶ ଦଉଛନ୍ତି କିଏ?
ସେଇଟା ର
ସେଇ ବିଶ୍ୱ ଚିନ୍ତାମଣି
ମଣି
ସର୍ବେଶ୍ୱର ଚିନ୍ତାମଣି ନାରାୟଣ କଳା ଡିରେକ୍ଟର।
ଆଜ୍ଞା
ସେମାନେ ସେ ହଉଛନ୍ତି ନିର୍ଦ୍ଦେଶକ।
ନିର୍ଦ୍ଦେଶକ। ଠିକ ଠିକ, ବଢିଆ କଥା ମାମୁଁ, ଶୁଣ।
ତାହେଲେ ତୁ ଆସିଛୁ ବାପି?
ପେଜେଣ୍ଟ ସାର୍।
ତମେ ଆସିଛ କଣ କରିବା ପାଇଁ?
ପାଲା ପାଣିବେଷଣ।
ନା।
ଆଉ?
ତମେ ମର୍ତ୍ତ୍ୟକୁ ଆସିଛ କାହିଁକି?
ମର୍ତ୍ତ୍ୟକୁ ଖାଇବା ପିଇବା ମୌଜ ମଜଲୁସ କରିବା।
ତାହେଲେ ଜୀବନଟାକୁ ଫୁଲ ସଜ କରିଦବ।
ଅଏସ କରିଦେବା।
କହିଲୁ ପୁଅ।
ଆଜ୍ଞା।
ତମେ କାହିଁକି ଆସିଛ?
ମୁଁ ଆଇଛି ଫିଲ୍ମ ଦେଖିବାକୁ।
ଜଣେ ଓଡ଼ିଆ ଘରର ବୋହୂ, ପୁରୀ ଜିଲ୍ଲା ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ।
ସେ କଣ କହିଲେ?
କଣ କହିଲେ ସାର୍?
କାହିଁକି ଆସିଛନ୍ତି? ହଁ।
ସେ କଣ କହିଲେ?
କଣ କହିଲେ?
ଗୋଟିଏ ଘରେ ରଖ।
କର୍ମଫଳ ପ୍ରାଣୀ
ଜୟ ଜୟ।
ଖୋଲିଲା।
ଭୁଞ୍ଜିବା ନିମନ୍ତେ ଜନମ ଲଭେ ଜଗତେ ହୋ।
ଯ ଯ।
ଜନମ ଲଭେ ଜଗତେ।
କର୍ମ ଫଳ ସେ କରନ୍ତି ପ୍ରୟାଣ। ଯେ ଯାହାର ଗତି ପଥେ ହୋ, ଯେ ଯାହାର
ପଥେ।
ନାରୀ କବି ଅପର୍ଣ୍ଣା ପଣ୍ଡା।
ଅପର୍ଣ୍ଣା ପଣ୍ଡା।
କବୟିତ୍ରୀ ଅପର୍ଣ୍ଣା ପଣ୍ଡା କହିଲେ, କର୍ମ ଫଳକୁ ଭୋଗିବା ପାଇଁ ପ୍ରାଣୀ ପୁଣି ଜନ୍ମ ନିଏ।
ଆଜ୍ଞା।
ପୂର୍ବ ପ୍ରାରବ୍ଧ, ଇହ ସଞ୍ଚିତ।
ସଞ୍ଚିତ।
ପ୍ରାରବ୍ଧ କର୍ମ ଯଦି ଭୋଗାଭୋଗ ହେଇନଥାଏ, ପୁଣି ଜନ୍ମ ନେଇକି ତାକୁ ଭୋଗିବାକୁ ପଡିବ।
ମାମା।
ଚଳିବା ନିଶ୍ଚିତ।
ନିଶ୍ଚିତ। ତେଣୁ କର୍ମଫଳ ଭୋଗ ପରେ ପ୍ରାଣୀ ଯେ ଯାହାର ଗତି ପଥରେ ଯାଏ।
ଠିକ ନ ଯିବୁ କୁଆଡେ ରେ?
ତେଣୁ ଗୋଟିଏ କଥା ହଉଛି,
କର୍ମ ସରିବ।
କଣ?
ବାପି ବାବୁ।
ଆଜ୍ଞା ସାର୍।
ତମେ ଆସିଛ ଟିକେ କଳା ଦେଖେଇବ।
ହଁ, କଳା ଦେଖେଇକି ପଇସା ନେଇକି ଯିବୁ।
କିନ୍ତୁ ଚାରିଟା ନୀତିକି ଧରିଥିବ।
ଚାରିଟା ନୀତି?
କଣ କଣ?
କଣ କଣ ସାର୍ ଚାରିଟା ନୀତି ମୁଁ ଜାଣି।
ଭାଗବତକାର କହିଲେ।
କଣ?
କଣ କହିଲେ?
ଆପଣ କହୁନାହାନ୍ତି, ଭୁଲି ଯାଇଛନ୍ତି ନା ମତେ ଟେଷ୍ଟ
ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି
ଜମା ଜାନା।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଏକ, ଦୁଇ, ତିନି, ମୋର।
ଏ ଚାରିଟା ନୀତି କି ଯଦି ଆମେ ଧରିକି ଚାଲିବା, ତାହେଲେ ଆମେ ଉଦ୍ଧାର ପାଇଯିବା।
ଓ, ଏଇ ନୀତି ମାମୁଁ ତୋ କତିରେ ଅଛି ନା?
ତେଣୁ ଆମେ ୟାକୁ ଜଗିକି ଚଳିବା।
କଣ? ଜଗିକି ଯିବା ସବୁ।
କାହିଁକି?
କାହିଁକି ଜଗିବା?
କେତେ ଦିନ ବଞ୍ଚିବୁ?
ମୁଁ ମୁଁ କେତେ ଦିନ?
କେତେ ଦିନ?
ମୁଁ ଯେତେ ଦିନ ସୂର୍ଯ୍ୟ ଚନ୍ଦ୍ର ଥିବେ।
ଆରେ ନାଇଁ, ମୁଁ କହିଦେବି ଏକା ବେଳେ ତୁ ମଲା ପର୍ଯ୍ୟନ୍ତ ବଞ୍ଚିବୁ।
ମୋ ବୋଉ। ହଁ, ମୁଁ ମଲା ପର୍ଯ୍ୟନ୍ତ ବଞ୍ଚିବି।
ନା, ସେ ହାଇକୋର୍ଟର ଅପିଲ କରିଦେଇଛି ଆଗତୁରା।
କେହି ରହି ନାହିଁ, ରହିବ ନାହିଁ
କୋଉଠି?
ଭବରଙ୍ଗ ଭୂମି ତଳେ ହୋ, ଭବରଙ୍ଗ ଭୂମି ତଳେ ହୋ, ଭବରଙ୍ଗ ଭୂମି ତଳେ। ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି, ବାହୁଡ଼ିବେ କାଳ ବଳେ ହୋ, ବାହୁଡ଼ିବେ।
କଣ କଲା ରେ?
କବିବର ଆଧୁନିକ ଯୁଗର ସ୍ରଷ୍ଟା ରାଧାନାଥ ରାୟ ବାହାଦୁର
ଶ୍ରେଷ୍ଠ
ଓ କହିଲେ।
କହିଲେ, କେହି ରହି ନାହିଁ କି ରହିବ ନାହିଁ ଏ ଭବ ସଂସାର।
ରଙ୍ଗ ହଁ, ଭୂମି ତଳେ।
ଆରେ ଭବ ମାନେ ସଂସାର, ରଙ୍ଗଭୂମି ମାନେ କଳା ଆସର।
ସାରା ହଁ।
ଏଠି କେହି ରହିବେନି।
ରହିବେନି ମାମୁଁ, ଶୁଣୁ, ହଁ, ରହି।
ସମସ୍ତେ ଆମେ ଚାଲିଯିବା।
ମୁଁ ଯିମି?
ସମସ୍ତେ।
ଆପଣ ଯିବେ?
କି କଥା?
ମାମୁଁ, ମୋ ସ୍ତ୍ରୀ ଯିବ।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା।
ସେଇ ସେଇ।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ତାହେଲେ କିଏ ମରୁଛି?
ବହି ଦେବତା ମରୁଛନ୍ତି, ଆମେ ମରିବାନି। ମାମୁଲ ବଢିଆ କଥା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋଇଲେ ମରଇ, ଆମେ ମରିବାନି।
ଦେବତା
ନା, ଏ ପଣ୍ଡା ବାବୁ।
ସାରେ।
ଟଙ୍କାକିଆ ଚାଉଳ।
କର।
ମୋର ମିସ୍।
ଅର୍ଥ କରିଦେଲି ଏ ପଦଟାକୁ ଟିକେ।
ଆଜ୍ଞା।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଅର୍ଥଟା କରିଦେଲି।
କର।
ଭାଗବତ ବଳତୁ ବାମନ ଛୁଆ।
ମର୍ତ୍ତ୍ୟ ମଣ୍ଡଳ ମାନେ ଏଇଟା ସଂସାର। ଦେହ ବହି ମାନେ ଆମେ ଦେହ ଧାରଣ କରି ଯେତେବେଳେ ଆମେ ମଣିଷ ଜନ୍ମରେ ଅଛନ୍ତି, ମରିବା ନାହିଁ।
ଦେହ ଧାରଣ କରି।
ଦେବତା ମାନେ ମରିବେ, ଆମେ ବା ମଣିଷ।
ଆରେ ବାବୁ, ଟିକେ ପ୍ରକୃତ ଅର୍ଥ କର, ମତେ ଖେଳୁଛୁ କାହିଁ ମୋ ସାଙ୍ଗରେ?
ପ୍ରକୃତରେ ୟାର ଭିତରେ ଅର୍ଥ ଅଛି।
ନା ନା, ତୁମେ ଆଗ ଉପର ଅର୍ଥଟା କର। ତମେ ତ ଉପର କର ନା, ଭିତର ଟିକେ ଯିବ।
ନା, ତଳୁ ହଉନି କି ଉପରୁ ହଉନି।
ଉପରୁ ହଉନି।
ମଣ୍ଡଳେ ଜନ୍ମ ଲାଭ କଲେ ମଣିଷ ନା ଦେବତା ହେଲେ ମଧ୍ୟ ମରିବେ।
ଅର୍ଥ କରିଦେଲା ଫକୀର।
କହିଲା ଠିକ।
ଆରେ ଫକୀର, ଫକୀର, ତୁ ବାପା ଛୁଆ ନା ମା ଛୁଆରେ?
ଏଟା
ମତେ ଆଗରୁ କହୁଛି, କହିଲା ମାମୁଁ, ଷ୍ଟେଜ ଉପରେ ମତେ ଏମିତି ବେଜିତି କରିବନି।
ନା।
ମୁଁ କହିଲି, କରିନି ବେଜିତି। ହେ ପୁଅ, ଏଇଠିକି ଆରେ, ଟିକେ ଟିକେ ଟିକେ। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ମାନେ ବହନ କରି, ଦେବତା ହେଲେ ବି ମଧ୍ୟ କୋଉଠି ଲେଖିଛି?
ମରଇ।
ର ର ଟିକେ କମ। ଏ ବାପି, ଟିକେ ମୋ କଥା ଶୁଣ।
ଶୁଣ ଶୁଣ ଆଖରେ।
ଜଗନ୍ନାଥ ଦାସ ନବାକ୍ଷର ଲେଖିଲେ, ଦେବତା ହୋଇଲେ କୋଉଠି ଲେଖିଲେ ଦେବତା ହେଲେ ମଧ୍ୟ ମରେ?
ମରଇ। ନା ନା, ହୋଇଲେ।
ବା ଦେବତା ହେଲେ ବି ମରେ କୋଉଠି ଲେଖିଥିଲେ? ବି ଆଉ ମଧ୍ୟ ଗୋଟେ ଅବ୍ୟୟ ପଦ।
ଆଜ୍ଞା।
କୋଉଠି ଲେଖିନାହାନ୍ତି?
ନା।
ଦେବତା ହୋଇଲେ ମରଇ।
ମରଇ।
କିଏ ମରୁଛି?
ଦେବତା ହୋଇଲେ ମର, ଆମେ ମରୁଛନ୍ତି।
ପୁଣି
ନା, ମୋ ବାପା ମଲା, ମୋ ଜେଜେ ବାପା ମଲା, ମୁଁ ମଲି।
କେହି ମଲେନି।
ପୁଣି ମଲିନି?
ତାଙ୍କ ଦେହ ମଲା।
ମୁଁ ଆପଣଙ୍କ ଅଡୁଆ ପାଲା ବୁଝିପାରୁନି।
ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ ନଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି। ଶ୍ରୀମଦ ଭଗବତ ଗୀତା କହନ୍ତି ଯେ ଏନମ ଆତ୍ମାନମ,
କଣ କହିଲେ?
ଆତ୍ମାନମ,
ଏ ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ଜଳ ବୁଡେଇ ପାରେ ନାହିଁ, ପବନ ଉଡେଇ ପାରେ ନାହିଁ।
ନାଇଁ ନା, ସତ।
ହେଲା?
ହଁ, ସତରେ ତ।
ତାହେଲେ ମରୁଛି କିଏ, ଦେହ ନା ଆତ୍ମା?
ଦେହ।
ଦେହ ମରୁଛି।
ଆଜ୍ଞା, ମୁଁ ଏଇଠି ଭିତରକୁ କଣ?
ତାହେଲେ କହ, ଦେବତା ହଇଲେ ମରଇ ମାନେ କଣ?
ସେଇଟା ମୋ ମୁଣ୍ଡରେ ପଶୁନି।
ପଶିବନି।
ନା, ପଶୁନି, 14 ପଇସା।
କୁହ, ଆମେ ହଉଛି ଯାଜପୁରିଆ, ତମେ ଭଦ୍ରିକିଆ।
ତୋ ମୁଣ୍ଡରେ ଖାଲି କଲିଜାରେ ପୁଅ।
ଆମେ ଯାଜପୁରିଆ, ତମେ କେଉଁଝରିଆ। ଏ ଦି ଜଣ ଆମ ଜିଲ୍ଲା ବାହାର ଲୋକ। ଯାଜପୁରକୁ ଓଡ଼ିଶା ଡରେ ପା। ଯାଜପୁରକୁ ଓଡ଼ିଶା ଡରେ। ଶୁଣ ବାପା, ବାପା।
ଆଜ୍ଞା।
ଦେବତା ହୋଇଲେ ଯାଇକି ମରେ।
ହଁ, ଏଇଠି ପୂଜା।
ଆଜ୍ଞା।
କଣ?
ଯୋଉଦିନ ଦେବତା ହବ ସେଇଦିନ ମରିବ।
ମୋ ବାପା ଯୋଉଦିନ ମଲା, ସେ ଦେବତା ହେଇଥିଲା?
ନାହିଁ।
ମଲା କେମିତି?
ତା ଆତ୍ମା ଉଡ଼ିଗଲା।
ମୁଁ ତ ଆଜ୍ଞା।
ତା ଆତ୍ମା ତ ଅମର ନା। ସେଇ ଭାଗବତରେ ଅଛି କଣ?
ବାମୁଣ ଛୁଆ କହନି।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦେ ସେ ବିହରେ।
ପରମାନନ୍ଦେ ସେ ବିହରେ, ପରମାନନ୍ଦେ ସେ ବିହରେ।
ଜଗନ୍ନାଥ ଦାସ ସେଇ ଭାଗବତରେ ଲେଖିଲେ, ଆତ୍ମାକୁ ଆତ୍ମା ଯେବେ ଯେବେ ମାନେ କଣ?
ଯେବେ।
ଯେବେ ଗୋଟେ ଅବ୍ୟୟ ପଦ।
ଯେବେ ମାନେ ବୁଝି, ହଁ।
ଯଦି, ଯେବେ, ଯଦି।
ବା ଯେତେବେଳେ।
ଯେତେବେଳେ।
ହଁ, କୋଉ ଆତ୍ମାକୁ?
ଜୀବାତ୍ମାକୁ।
ତୋ ବାପାକୁ ନା ପରମାତ୍ମାକୁ ଜୀବାତ୍ମା ଯଦି ଭାବେ, ଟିକେ ବିଚାର।
ହଁ।
ପରମାତ୍ମାକୁ। ଆଚ୍ଛା କହିଲ, ବିଶ୍ୱରେ ଜୀବାତ୍ମା କେତେ, ପରମାତ୍ମା କେତେ?
ଜୀବାତ୍ମା?
ଦେଖା, ସାର୍ କହିଲେ।
ଲକ୍ଷେ 20 କୋଟି।
ହଟ୍, ତୁ କିଛି ଜାଣିନୁ, ସାର୍ କହିଲେ।
କଣ ବେ?
କହୁନା ସାର୍ ଆଗେ।
କୁହ।
ଆପଣ କହୁନାହାନ୍ତି।
ଏତେ ଖସରା ଖଲା, ସାର୍ ତ କହିବେ।
ହଁ, ଦେଖିଆ।
ଶୁଣ।
ହଁ, କହୁନାହାନ୍ତି।
ଜୀବାତ୍ମା କୋଟି କୋଟି ଅନନ୍ତ।
ଆମେ କଣ ଜାଣିନୁ କି?
ଆମେ ଜାଣିଥିନୁ, କହିଲୁ।
କହିଲୁ ନା।
ପରମାତ୍ମା କେତେ?
କେତେ?
ଗୋଟିଏ।
ଆମେ କଣ ଜାଣିନୁ କି?
ଜାଣିଥିନୁ ବା, ଗୋଟେ।
ଯଦି ଏ ଜୀବାତ୍ମା ଯାଇକି ପରମାତ୍ମାକୁ ଭାବେ ବା ପରମାତ୍ମାରେ ମିଶେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦେ ସେ ବିହରେ।
ହଁ। ମିଶେ। ବିହରେ।
ତାହେଲେ ଯୋଉମାନେ ମରୁଛନ୍ତି, ତାଙ୍କ ଦେହ ମରୁଛନ୍ତି, ପରମାତ୍ମାରେ ଲୀନ ହଉନାହାନ୍ତି।
ନାହିଁ, ନାହିଁ, ନାହିଁ।
ନା।
କହୁନାହାନ୍ତି।
ତେଣୁ ଜଗନ୍ନାଥ ଦାସ ଗୋଟେ ପେଞ୍ଚ ରଖି କହିଗଲେ, ଦେବତା ହେଲେ ଯୋଉଦିନ ତମେ ପରମାତ୍ମାକୁ ଭାବିବ, ସେଇଦିନ ତମେ ଦେବତା ହେଇଯିବ।
କଣ?
ହେଇଯିବ ଆଉ, ବୁଝିଲୁ ନା?
ଯୋଉଦିନ ଭାବିବ, ପାଲା କିଛି ଲାଭ ନାହିଁ।
ନା, ଭଲ ଭାବେ ବୁଝେଇବି।
ତାହେଲେ ତୁମେ ଯଦି ମୋଟାମୋଟି କୁହ ଯେ ଭଗବାନ ତମକୁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଲେ।
କଣ?
ଦେଲେ।
ତା ଦେହରେ ପୁଣି ଗୋଟେ ରାଜା ଦେଲେ, ମନ।
ମନ ରାଜା, ହଁ, ମନ ରାଜା।
କଣ କରିବ ତୁମେ?
ଗୋଟେ ଇଚ୍ଛା ସିଆଡ଼େ ଯିବ।
ଯୁଆଡେ ଇଚ୍ଛା ସିଆଡେ ଯିବୁ।
ଗୋସ୍ୱାମୀ କହିଲେ।
କଣ କହିଲେ?
ଚିହ୍ନାଇ କରଇ ହରି ଗୁଣ ଗାନ, ଚିହ୍ନାଇ କରଇ ହରି ଗୁଣ ଗାନ।
ବାବା।
ନାହିଁ କରନି।
ଜିହକି ଦାଦୁରୁ ଜିହ। ଗୋସ୍ୱାମୀ କହିଲେ, ଚିହ୍ନାଇ କରଇ ହରିଗୁଣ ଗାନା। ଯୋଉ ଲୋକ ହରିଗୁଣ ଗାନ ନ କରେ, ଜିହ, ବ୍ରଜ ଭାଷାରେ, ମଧୁର ଭାଷାରେ ଜଗନ୍ନାଥ କହିଲେ ଗୋସ୍ୱାମୀ, ଜିହ୍ନ, ଜିହ, ଜିହ ସଂସ୍କୃତରେ ଜିହ୍ୱା, ଓଡ଼ିଆରେ ଜିଭ।
ଯିବ।
ଜିହ, ତା ଜିହ ହଉଛି ଦାଦୁରକା।
ଦାଦା, ଦାଦା ଯିବ।
ମୂର୍ଖ।
ଆଜ୍ଞା।
ଦାଦୁର ମାନେ ବେଙ୍ଗ। ଯୋଉ ଲୋକ ହରି ନାମ କୀର୍ତ୍ତନ ନ କରେ, ତା ଜୀବଟା ହଉଛି ଗୋଟେ ବେଙ୍ଗ ଜୀବ ସହିତ
ସହିତ ସମାନ।
ଏ ଦାଦା କିଏ ଅଛି?
ଖସରା କାଇଁ ଏମିତି କହୁଛୁ?
ହଁ।
ବୁଝିପାରିଲୁ?
ହଁ।
ବୁଝିପାରିଲୁ?
ଆଜ୍ଞା।
ହଁ, ବୁଝିଲୁ, ମଳେ ମଳେ ବୁଝିଲୁ।
ଯେ ନ ଶୁଣେ ଆଜ୍ଞା।
ତୁ କିଛି ବୁଝିପାରିବେ ନା।
ଏ ଦେଖୁନା, ମଳେ ମଳେ କହୁଛି।
ନା ଆଜ୍ଞା, ଯେ ନ ଶୁଣେ।
ମୁଁ ପଚାରୁଛି କଣ, ସେ କହୁଛି କଣ?
ନା ଶୁଣେ।
ନ ଶୁଣେ।
ଦାନ୍ତଟା କେଲଉଛୁ, ଖଣ୍ଡିଆ ଦାନ୍ତ କାଇଁ ଦେଖଉଛୁ କିରେ? ଖଣ୍ଡିଆ ଦାନ୍ତକୁ ଦେଖଉଛୁ, କଣ ହେଲା?
କରୁଛି ଯେ ନ ଶୁଣେ ଆଜ୍ଞା।
ଯୋ ନାଇଁ ସୁନାଇ ରାମ ଗୁଣ ଗାନା।
ଯୋ ନାହିଁ
ହରି ଗୁଣ ଗାନା। ଭବନ ରନ୍ଧ ହୋଇ ଭବନ ସମାନ। ଭବନ ରନ୍ଧ ହୋଇ ଭବନ ସମାନ।
ଛତି ନଉଟେଇ ଦେଇଛି।
ଆଉ ହଁ, ଯାଇଥାଏ ସେ ସ୍କେଲ।
ଛାଡ଼, ଛାଡ଼।
ଆଉ
ଯୋ ନହିଁ ସୁନଇ ରାମ ଗୁଣଗାନା, ଯୋଉ ଲୋକ ଟିକେ ରାମ ନାମ ନ ଶୁଣେ ତା କାନ ହଉଛି ଅହିଭବନ ସାପ ଗାତ।
ବାବା ଆଜ୍ଞା,
ତେଣୁ ବାପା ମୋଟ ଉପରେ ଟିକେ ଦେବ ଦୁର୍ଲଭ ଜନ୍ମ ପାଇଛ, ମାନବ ଜନ୍ମ।
ମାନବ ଜନ୍ମ
ସର୍ବ ପ୍ରାଣୀଷୁ ସର୍ବେଷୁ ପ୍ରାଣୀଷୁ ମନୁଷ୍ୟ ଶ୍ରେଷ୍ଠ। ସବୁ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ।
ଶ୍ରେଷ୍ଠ ଆଜ୍ଞା।
ଶ୍ରେଷ୍ଠ ପ୍ରାଣୀ ହିସାବରେ ତୁ ଟିକେ ଭଗବାନ ଚିନ୍ତନ କର, ହରିଙ୍କୁ ଚିନ୍ତନ କର।
କର ଆଜ୍ଞା, ଚିନ୍ତନ ହରି ହରି
କର। ହରି ହରି ହରି
ତାହେଲେ ହରି
ହରି ଆଜ୍ଞା।
ହରି ହରି କି
ର ର ର ଓ ତୁ ଆଇଛୁ 5 ରାତି ପାଲା ଗାଇବୁ ଆଜ୍ଞା, ଏଠି 10 ଘଣ୍ଟା ଗାଇବୁ, ଖେଳଉଛି ଆଉ।
ଏଠି ସର୍ଟକଟ୍, ସବୁ ସର୍ଟକଟ୍।
ତା ବ୍ୟାଗଟା ଦେଖିଛନ୍ତି ନା?
ତୋ ସମୟ କେତେ ଜାଣିଛୁ ନା?
ହଁ,
ଘଣ୍ଟାଏ।
ମେଲଉଛି କୋଟି କୋଟି ବାହାର କରୁଛି।
ନା, 3 ଦିନ, 3 ଦିନ ପାଇଁ ପଳେଇ ଆସିଛି।
ର ଯେ ଆଶୀର୍ବାଦ କରିବେ କିଏ?
କିଏ ସେ? ବା
ଲିଙ୍ଗ ପରିବର୍ତ୍ତନ କରିଥିବା ଦେବତା।
ଦେବତା।
ହଁ,
ଲିଙ୍ଗ ପରିବର୍ତ୍ତନ କରିଥିବା
ଦେବତା।
ଦେବତା
ଅର୍ଥାତ୍ ବ୍ରହ୍ମ କେତେ ଲିଙ୍ଗ?
ଅର୍ଥାତ୍
ବ୍ରହ୍ମ କି ଲିଙ୍ଗ?
ବ୍ରହ୍ମ, ବ୍ରହ୍ମ ପୁଲ୍ଲିଙ୍ଗ
ତମେ କୁହ, ତମେ କୁହ।
ସ୍ତ୍ରୀଲିଙ୍ଗ।
କିଲିବଲିଙ୍ଗ।
ଏ ବାବା ତିନିଟା ତ ସରିଗଲା, ଆଉ ଗୋଟେ କୁହ, ଉଭୟ ଲିଙ୍ଗ ଅଛି।
ଆଉ ଭେରି ଗୋଟେ ହବା କଥା।
ସମଲିଙ୍ଗ
ଆଉ କି ଯେତେବେଳେ ସବୁ ଭେରାଇଟି ଲିଙ୍ଗ ହେଲା।
ଏ ପୁଅ, ବ୍ରହ୍ମ କୌଣସି ଲିଙ୍ଗଗତ ନୁହେଁ।
ଆଜ୍ଞା।
ହଁ, ବ୍ରହ୍ମ ଲିଙ୍ଗ ନୁହଁ।
ବ୍ରହ୍ମ ସେ କୌଣସି ଲିଙ୍ଗ ନୁହଁ, ସେ ସର୍ବଲିଙ୍ଗ। ପୁଣି ବୁଝିବାକୁ ଗଲେ ବିପରୀତ, ସେ ନିର୍ଲିଙ୍ଗ। ବ୍ରହ୍ମର ଲିଙ୍ଗ କିଛି ନାହିଁ।
ନାଇଁ।
କଣ ଆଜି ବୁଢା କରିବ କି?
ବୁଢା କଣ କହୁଛୁ? ଏଇ ସାରୁ କଣ ବୁଢା କହୁଛୁ?
ନା, ପ୍ୟାଣ୍ଡେଲ ଉପରେ ବୁଢା କହିବୁନି, ବୟସରେ କହୁଛି।
ଆରେ
ତାହେଲେ ବ୍ରହ୍ମର କୌଣସି ଲିଙ୍ଗ ନାହିଁ, ସେ ସର୍ବଲିଙ୍ଗ।
କଣ ମୁଁ କିଛି ବୁଝେ।
ସେ ପୁରୁଷ, ସେ ସ୍ତ୍ରୀ, ସେ କ୍ଳୀବ, ସେ ଉଭୟ, ସବୁ କିଛି।
ସର୍ବଲିଙ୍ଗ
ସବୁ ସେ ମିକ୍ସଚର ଲିଙ୍ଗ।
ଆଜି ଲିଙ୍ଗ ପରିବର୍ତ୍ତନ କରିଛନ୍ତି ଦେବତା।
କଣ? ଦେବତା କିଏ ସେ?
କିଏ?
କିଏ କିଏ?
ପରଂ ବ୍ରହ୍ମ ସ୍ୱୟଂ ଅବତାରୀ କୃଷ୍ଣ
କୃଷ୍ଣ।
ଏଇ ଲିଙ୍ଗ ପରିବର୍ତ୍ତନ କରିଛନ୍ତି।
ବାବା।
କୋଉଠି, କେତେବେଳେ?
କେତେବେଳେ?
ଦ୍ୱାପର ଯୁଗରେ।
ହଁ,
ଅବତାର କିଏ ନେଲେ?
କୃଷ୍ଣ।
ଆଉ ତୋ ଭେଣେଇ ଯୋଉ କରିଥିଲା ଫୋନ ଆଜ୍ଞା, ସେଇ କରିଥିଲା।
ବଳରାମ।
ଆରେ ମୂର୍ଖ, କୃଷ୍ଣ ହଉଛନ୍ତି ଅବତାରୀ।
ଚାରି।
କୃଷ୍ଣ ଅବତାର ନୁହନ୍ତି, ଅବତାର ହଉଛନ୍ତି ବଳରାମ।
ସେ
10 ଅବତାର ଭିତରେ କୃଷ୍ଣ ଅଛନ୍ତି?
ସେ କହିଥାନ୍ତେ ଲାଇଟ୍ ପଡୁଛି ବୋଲି ତା ଆଖିକି ଭୁଲ।
ନାଇଁ ନାଇଁ
ଦେଖାଉ।
ତେଣୁ ସ୍ୱୟଂ ପରମବ୍ରହ୍ମ ଅବତାରୀ ଦ୍ୱାପର ଯୁଗରେ ଆସିଛନ୍ତି ଅବତାର ବଳରାମଙ୍କ ସହିତ।
ହଁ,
ବାବା
ପରକୀୟା ପ୍ରେମ, ପରକୀୟା ପ୍ରେମ ରସରେ ମାତିଛନ୍ତି ରାଧାକୃଷ୍ଣଙ୍କର ପ୍ରେମ। ରାଧାଙ୍କ ପୁରକୁ ଯାଇନାହାନ୍ତି କୃଷ୍ଣ କଣ୍ଟ ଦେଇକି,
ବାବା
କଣ୍ଟ ଦେଇକି ଯାଇନାହାନ୍ତି।
ନା ନା ନା।
ବସିଛି ରାଧା, ବସିଛନ୍ତି ଶ୍ରୀମତୀ।
ସେଇଠି ଠିକ ସେଇଠି।
ସେ ଭାବୁଛନ୍ତି
କଣ?
ମୋ ରସିକ ଚୂଡ଼ାମଣି, ମୋ ପ୍ରେମିକ ଚୂଡ଼ାମଣି, ମୋ ଜୀବନ ସର୍ବସ୍ୱ ଗଲେ କୁଆଡ଼େ?
କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କାହିଁକି ଆସିଲେ?
ଲଳିତା ଯାଇକି ଧୀରେ ଧୀରେ ଡାକୁଛି, ଶ୍ରୀମତୀ,
ଶ୍ରୀମତୀ, ଶ୍ରୀମତୀ,
କଣ ହେଲା?
ମୋ କଥା ଟିକେ ଶୁଣନ୍ତୁ।
ଦେଖିନି ରାତି କେତେ ହେଲାଣି।
ବହୁତ ରାତି ହେଲାଣି।
ଆସିଲେ?
ନା, ନଟବର ହଁ, କଣ୍ଟ ଦେଇଥିଲେ, ଆସିଲେନି।
କଣ୍ଟ ଦେଇଥିଲେ ନା?
ଦଗା ଦର ଦଗା ଦେଲେ।
ଓଡ଼ିଶାର ଯୋଗ୍ୟ ପୁଅ, କାଲି ତାଙ୍କର ଜନ୍ମତିଥି ଗଲା।
ହଁ,
କିଏ?
କିଏ ଆଜ୍ଞା?
କାଳିଚରଣ ପଟ୍ଟନାୟକ।
ପଟ୍ଟନାୟକ।
ସେ ଲେଖିଲେ,
କଣ ଲେଖିଲେ?
ବିତିଲା ତ ଯାମିନୀ ମଉଳିଲା କାମିନୀ,
ଯା ଯା। ହଉ ହଉ। ସେଇ ସେଇ।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି।
ଯା ଯା।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ। ସଖୀ, ରାତି ତ ବିତି ବିତି ଗଲାଣି, ଇଏ ଫୁଲମାଳ ତମର ମଉଳି ମଉଳି ଗଲାଣି।
ହଁ, ମୁଁ ଦେଖୁଛି ବିତି ବିତି ଗଲା। ହଁ, ଦେଖୁଛି।
ଲିଭିଲା ପ୍ରଦୀପ ଶିଖା, ଲଳିତାକୁ ଆଜି ଡାକି କହୁଛନ୍ତି ଶ୍ରୀମତୀ ଗୋ ସଖୀ, ତୁ ତ ମୋର ପରମ ବେଶ୍ୟା ସଖୀ, ସତ କରି କହ, ଜଗାଧର କଲେ ଏ ଜଗାଧର କୃଷ୍ଣ ମତେ କନ୍ଦେଇକି କି ଲାଭ ପାଉଛନ୍ତି?
ହଁ, ମୁଁ ଜାଣୁଛି କନ୍ଦଉଛନ୍ତି।
ଇଏ ମଳିନ ପ୍ରଦୀପ ଶିଖା, ଏ ପ୍ରଦୀପ ଶିଖା ମଳିନ ହେଇଗଲାଣି। ମୋ ଆଖିର ଲୁହ ଯାଇକି ଗଣ୍ଡ ଦେଶର ଆରପାର ହେଲାଣି।
ହେଲାଣି। ହଁ, ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖୁଛି।
ମୁଁ କଣ କରିବି?
ମୁଁ ଯିବି।
କୋଉଠି?
ମୁଁ ତାଙ୍କ କତିକି ଯିବି।
କଣ କରିବି?
ମୁଁ ତାଙ୍କୁ ବୁଝାଇବି।
କଣ ବୁଝେଇବି?
ମୁଁ କହିବି।
କହିବୁ ରେ ସମଜାଇ, କହିବୁ ରେ ସମଜାଇ, ଓ ହୋ ହୋ ଓ, କହିବୁ ରେ ସମଜାଇ, ମୋହନ ବଂଶୀ ବଜାଇ, କହିବୁ ରେ ସମଜାଇ, ମୋହନ ବଂଶୀ ବଜାଇ, କହିବୁ ରେ ସମଜାଇ, ମୋହନ ବଂଶୀ ବଜାଇ, କହିବୁ ରେ ସମଜାଇ, ମୋହନ ବଂଶୀ ଭାଇ ଦିବା ରଜନୀ, ଭାଇ ଦିବା ରଜନୀ, ରାଧାଜୀ ମଲାଣି। ଚାହିଁ ଚାହିଁ ପଥ ନୀତି, ଚାହିଁ ଚାହିଁ ପଥ ନୀତି, ଓ ହୋ ଓ, ଚାହିଁ ଚାହିଁ ପଥ ନୀତି, କେତେ ବା ସହିବ ଛାତି, ଚାହିଁ ଚାହିଁ ପଥ ନୀତି, କେତେ ବା ସହିବ ଛାତି, ଦଗାଦାର ସହିରେ, ଦଗାଦାର ସହିରେ, ଦଗାଦାର ସହିରେ, କଣ୍ଟ ଗଡ଼ି ଗଲାଣି। ଏ ହେଉଛି ରାଧାକୃଷ୍ଣଙ୍କର
ବାବା।
ଯେ କବିମାନେ କହନ୍ତି ହେଉଛି ପରକୀୟା ପ୍ରେମ।
ପରକୀୟା ପ୍ରେମ।
ଏ ବାବୁ, କଣ କହୁଛନ୍ତି?
ଆଜ୍ଞା।
ରାଧାକୃଷ୍ଣଙ୍କର ପରକୀୟା ପ୍ରେମ।
ପରକ୍ରିୟା।
ପରକୀୟା କଣ? ପରକ୍ରିୟା।
ପରକିଆ।
ପରକୀୟା।
ହଁ, ପରକିଆ।
ପ ର କ ଦୀର୍ଘ ୟ ଆକାର, ପରକୀୟା।
ପରକିଆ।
ପରକୀୟା ମାନେ କଣ?
ପରକିଆ ମାନେ ଇଏ ୟା ମାଇଁ ଆଉ ଜଣଙ୍କ ସହିତ ବସ।
ଏ ବାବୁ, ଏମିତି କଣ ନା ତମର ତ ପାଳିଆ, ତମର ଯାହା କହିଲେ ଲୋକ ହସିବେ। କଣ ନା କମେଡି, ଭୁଲ କହିଲେ କମେଡି, ଠିକ କହିଲେ କମେଡି।
କମେଡି।
ପରକୀୟ, ପରକୀୟା, ପର ସମ୍ବନ୍ଧୀୟ।
ପର ମାନେ?
ଯିଏ ପର ନାରୀ ବା ପର ପୁରୁଷ ସହିତ ପ୍ରେମ କରେ, ତାକୁ କୁହନ୍ତି ପରକୀୟା ପ୍ରେମ।
ମୁଁ ବା ସେଇ ଆସି କହିଥିଲି।
କିନ୍ତୁ ଏଠି ରାଧା ଆଉ କୃଷ୍ଣ ଇଏ କଣ ପର କି?
ହଁ, ପର ନା ପର ନା ପର କେମିତି?
ପର ନୁହଁ। କାହିଁକି ନା ଗୋଟିଏ ବ୍ରହ୍ମ ବା ଦି ଭାଗ।
ଓ, ଭିତିରି କଥା ଅଛି। ଆଉ ଇଏ ପର ନୁହେଁ, ବ୍ରହ୍ମ ଏକ ଦି ଭାଗ ହେଇଛି।
ଦି ଭାଗ ହେଇଛି।
ଆଜ୍ଞା।
କେମିତି?
କେମିତି ହେଲା?
ଆଗେ ରାଧା ପଛେ ମୁହିଁ।
ବାସ୍ ବାସ୍। ମୁହିଁ।
ଲମ୍ପଟ ଭାବରେ।
ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ।
ଏକ ବୀଜ ବେଲି ଫାଳ ଯୁଗଳ। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ।
ଯେତିକି କହିବା କଥା ମୂଲ୍ୟ ଥିବ।
ଆଉ ସେ କହିଲେ
କଣ? ଆଗେ।
ରହସ୍ୟ ମଞ୍ଜରୀ କାବ୍ୟ।
ଆଗେ।
ସେ କହିଲେ
କଣ?
ଏ ପୁଅ, ଆଗେ ରାଧା ପଛେ ମୁଁ।
ଆଗେ। ପଛେ। ମୁଁ।
କିଭଳି?
କିପରି?
କିଭଳି?
କଣ କହୁଥିଲି ଲମ୍ପଟ ଭାବ?
ଲମ୍ପଟ।
କଣ କହୁଛୁ?
ନା ନା ନା।
ସେଇ ସେଇ ସେଇ।
କୁଆଡ଼େ ମନ ଦେଇଛୁ କି?
ନା ନା, ସେ କହୁଛି।
ଆଗେ ରାଧା ପଛେ ମୁଁ।
ପଛେ ମୁଁ।
ଆଗେ ମୁଁ ନୁହଁ, ଆଗେ ରାଧା ତାପରେ ମୁଁ। ଲମ୍ପଟ।
ଲମ୍ପଟ।
ଲମ୍ପଟ ମାନେ କଣ?
ଚୋର।
ଚୋର ଚୋର ନା କହିଲା ଚୋର।
ଆ ତମର କେଉଁଝରିଆ ବୁଦ୍ଧି।
ମନା କରୁଛି କହନା ବୋଲି। ହଁ।
କେଉଁଝରିଆ ବୁଦ୍ଧି।
ଆଉ ଇଏ ଯାଜପୁର କଥା ହେଇଛି କିରେ, ଏମିତି କଣ କହୁଛୁ?
ଆରେ ଲମ୍ପଟ ମାନେ କିଏ କହିବ? ତମେ ବାପି।
ଆଜ୍ଞା।
ଭଦ୍ରକ ବୁଦ୍ଧି ଦେଖିବା।
ଲମ୍ପଟ, ଲ ପଣ୍ଟ ପଟ ନା ଲମ୍ପଟ।
ଲମ୍ପଟ।
ଆଜ୍ଞା, ପ୍ରେମ।
ହଁ, ପ୍ରେମ।
ଲମ୍ପଟ ମାନେ ପ୍ରେମ।
ଆଁ?
ପ୍ରେମ।
ପୁରା ନୂଆ ବଇଲେ ଲମ୍ପଟ।
ଟକଳା।
ଟକଳା, ବାସ୍, ବଢିଆ।
ଫକୀରା କଣ କଲେ?
ଅଲେଖ ଠିକ କହିଲା।
ନା, ସେ କହିବା କଥା ଆଉ।
ଅଲେଖ ଠିକ କହିଲା।
ବନ୍ଧୁବାନ୍ଧବ ଲୋକ।
ଲମ୍ପଟ କଣ ବନ୍ଧୁବାନ୍ଧବ?
ବନ୍ଧୁବାନ୍ଧବ ଲୋକ, ସେ ଯାହା କହୁଛି।
ଭୁଲ କହିଲୁ। ଲମ୍ପଟ ମାନେ ଟକଳା, ଡାଣା, ଗାଉଁଲି ଅର୍ଥ।
ହଁ।
ଆରେ ବ୍ୟାକରଣ ମତେ ପଢେଇବୁ?
ନା।
ଲମ୍ପଟ ଟକଳା ଡାଣା।
ଡାଣା।
ଯିଏ ଯାହାତି ପାଇଁ ଡାଣା, ଯାହାକୁ ଲୋଭାସକ୍ତ ହୁଏ ଯାହାକୁ।
ଆଜି।
ଆଗେ ରାଧା, ମୁଁ ପଛରେ, ତା ପଛରେ ଡାଣା ଭଳିଆ ହେଇ।
ହଁ।
କି ଡାଣା, କି ଲାଳସା?
କିଏ?
ନା, ରାଧା ପ୍ରେମ ଲାଳସାରେ ଯାଏ।
ପ୍ରେମ ପ୍ରେମ।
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 ତାହେଲେ ରାଧା କୋଉଠୁ ଆସିଲେ, କୃଷ୍ଣ କୋଉଠୁ ଆସିଲେ?
ରାଧା କୋଉଠୁ ଆସିଲେ?
ସେଇ ତ କଥା।
ରାଧା କୃଷ୍ଣ କାହା ପୁଅ?
କୃଷ୍ଣ ହଉଛି ନନ୍ଦ
ନନ୍ଦ ପୁଅ, ନନ୍ଦ ପୁଅ କୃଷ୍ଣ।
ରାଧା।
ବସୁଦେବ।
ବସୁଦେବ।
ଏ ତମେ ଗୋଳମାଳିଆ କାଇଁ କରୁଛ? ଜଣେ ଜଣେ କୁହ, ତମେ କୁହ।
ଆଜ୍ଞା, ବସୁଦେବ ପୁଅ କୃଷ୍ଣ। ନନ୍ଦ ପୁଅ।
ବସୁଦେବ ପୁଅ ନନ୍ଦ ନା।
ଦେବକୀ ପୁଅ।
ଯଶୋଦା ପୁଅ।
ବାପା କିଏ କହ?
ବାପା, ତା ବାପା ଫକୀରା।
ତାଙ୍କ ଗାଁ ଏଇ।
ଆମ ଗାଁ ଫକୀରା।
ଏ ବାପି।
ଆଜ୍ଞା।
କଥାଟା ସେଇଆ ନୁହେଁ ରେ।
ଆଉ ତା ବାପା?
ମୁଁ ପଚାରିଲି ତାଙ୍କ ପୁଅ କିଏ?
କୃଷ୍ଣଙ୍କର ବାପା କିଏ?
ଦେବୀ ଭାଗବତ।
ଦେବୀ ଭାଗବତ ଆସେ।
ଶୁଣ ଶୁଣ।
ସ୍ୱଚ୍ଛୟା ସ୍ୱଚ୍ଛମୟା ଚ ଦ୍ୱିଧା ରୂପଂ ବଭୂବ।
ବାପା।
ସ୍ତ୍ରୀ ରୂପ ବାମ ଭାଗାଂଶ, ଦକ୍ଷିଣାଂଶ ପୁମାଂଶ। ସର୍ତ୍ତ ବାବୁ।
ବାବା।
ଆରେ।
ଏ ଟିଭିରେ ଯୋଉ ପାଲା କେତେଟା ଗାଉଛନ୍ତି ଦେଖୁଛୁ ନା?
ଆଉ?
ସେ 16 କି 17 କେମିତି ନେଜେ।
ଆ ତରତରିଆ।
ତୁ ନା ତ 14 ପୁରୁଷ ବୁଝି ସେ କଣ ଗାଉଛି?
ନା, 17 ଦଶା
ନା, ଶ୍ଲୋକଟାକୁ ଠିକ ବୋଲିବା ଗାଣ ଖୁବ କମ ଓଡ଼ିଶାରେ।
କୋଚିତ କୋଚିତ।
ହଁ, ଠିକ ଠିକ।
ନା, କମ।
ହଁ।
ସ୍ୱଚ୍ଛୟା।
ୟା।
ସ୍ୱେଚ୍ଛାରେ।
ସ୍ୱେଚ୍ଛାରେ, ଶୁଣ ବୁଝ ହଁ।
ସ୍ୱଚ୍ଛାମୟ।
ମୟ।
ଇଚ୍ଛାମୟ।
ବଢିଆ କଥା।
ସ୍ୱଚ୍ଛୟା ସ୍ୱଚ୍ଛମୟ ଚ ଦୁଇଧା ରୂପଂ।
ଦୁଇ ଧା।
ଦି ପ୍ରକାର ରୂପକୁ ଧାରଣ କଲେ।
କଲେ।
ବାମ ଭାଗାଂଶ ସ୍ତ୍ରୀ ରୂପଂ।
ଆଚ୍ଛା।
ବାମ ଭାଗରୁ ସ୍ତ୍ରୀ।
ଆଜ୍ଞା।
ଦକ୍ଷିଣାଂଶ ପୁମାନ।
ବାସ୍।
ଦକ୍ଷିଣ ଭାଗରୁ ଜନ୍ମ କଲେ
ପୁରୁଷ ପୁରୁଷ।
ପୁରୁଷ।
ସେଇ ସ୍ତ୍ରୀ ହେଲେ ରାଧା।
ରାଧା।
ପୁରୁଷ ହେଲେ
ପୁରୁଷ ହେଲେ
କୃଷ୍ଣ।
କୃଷ୍ଣ।
ତାହେଲେ ରାଧା କୃଷ୍ଣ କାର ଠାରୁ ଜନ୍ମ ହେଲେ? ବ୍ରହ୍ମ ଠାରୁ।
ବ୍ରହ୍ମ ବ୍ରହ୍ମ, ହଁ।
ବ୍ରହ୍ମ ଠାରୁ ଜନ୍ମ ହେଲେ।
ବାସ୍ ବାସ୍।
ଆଚ୍ଛା।
କଣ?
ରାଧା କୃଷ୍ଣଙ୍କ ପୁଅ କିଏ?
ରାଧା କୃଷ୍ଣଙ୍କ ପୁଅ।
କହ, ତୁମ ଗାଁ କଥା କହ।
ଯାହାକୁ ପାଲାବାଲା ଆଗ ଡାକନ୍ତି।
ଓହୋ ହୋ।
ଯାହାକୁ ପାଲାବାଲା ଆଗ।
ନାରାୟଣ।
ହଁ, ନାରାୟଣ।
ସତ୍ୟ ନାରାୟଣ।
ନାରାୟଣ ନାରାୟଣ ନୁହେଁ।
ସତ୍ୟ ନାରାୟଣ ବା।
ସତ୍ୟ ନାରାୟଣ ହଉଛନ୍ତି ରାଧାକୃଷ୍ଣଙ୍କ ପୁଅ।
ପୁଅ ସତ୍ୟ ନାରାୟଣ।
କଣ ମନରୁ କହିଦେଲେ ହେଇଯିବ?
ନାଇଁ ନାଇଁ।
କିରେ, ଏଠି କେତେ ଦର୍ଶକ ବସିଛନ୍ତି, କେତେ ପାଲାକାର ଭାଇମାନେ ଅଛନ୍ତି, କେତେ ସଙ୍ଗୀତ ଭାଇମାନେ ଅଛନ୍ତି।
ସବୁ କଳାକାର।
ଆଉ ସେ କ'ଣ ଜାଣିନାହାନ୍ତି ମୁଁ ଏଠି ଭୂତେଇ ଦେବି? କ'ଣ ନକୁଳ ନାଥ ଶର୍ମା ବାବୁ ଭୂତେଇ ଦେଇ ଚାଲିଗଲା ନା?
ଆଜ୍ଞା।
କୁହ।
ଆଜ୍ଞା।
ରାଧାକୃଷ୍ଣଙ୍କ ପୁଅ ହେଲା ସତ୍ୟନାରାୟଣ। ମୁଁ ଆଜି
ନାରାୟଣ ନାରାୟଣ।
ଘର କହିବୁ।
ନାରାୟଣ, ହଁ, ଘର
ରାଧାକୃଷ୍ଣଙ୍କର ମିଳନ ହେଲା
ହେଲା।
କେତେ କେତେ ଦିନ?
କେତେ
କେତେ?
କେତେ ଦିନ?
କେତେ ଦିନ?
ଅନନ୍ତ ବର୍ଷର ଯାବତ୍, ଅନନ୍ତ ବର୍ଷର ଯାବତ୍,
ଯତ୍ ଯତ୍।
ସବୁ ଏଭଳିଆ ଗାଇବେ
ଅନନ୍ତ ବର୍ଷ ପର୍ଯ୍ୟନ୍ତ
ହଁ।
ପର୍ଯ୍ୟନ୍ତ।
କୃଷ୍ଣ ବୀର୍ଯ୍ୟମ ଦଧାର। ଦେବୀ ଭାଗବତ,
ଏଇ ଭାଇ କୁହନ୍ତୁ।
ଦେବୀ ଭାଗବତ।
ହଁ, ଠିକ ଅଛି। ଦେବୀ ଭାଗବତ କହିଲା
ବ୍ୟାସଦେବ କହିଲେ ଅନନ୍ତ ବର୍ଷର ପର୍ଯ୍ୟନ୍ତ କୃଷ୍ଣଙ୍କର ଶୁକ୍ର ରାଧାଙ୍କର ଜଠରରେ ରହିଲା।
କଣ? ଶୁକ୍ର। ଫେରେ ମୁଁ ତ ଏଠି କହିଲେ ମୁହଁ ଖରାପ ହବ।
ନା କହୁନୁ
ଅନନ୍ତ ବଳ ମୁଁ ବୁଝିପାରିଲିନି, ଅନନ୍ତ ବର୍ଷ କଣ?
ନନ୍ତ ଅନନ୍ତ ତାମାନେ ଅଗଣନୀୟ ବର୍ଷ, ଅନକାଉଣ୍ଟେବୁଲ ଇୟର୍ସ, ଅନକାଉଣ୍ଟେବୁଲ ଇୟର୍ସ।
ଅନ୍ତ ନାହିଁ।
ୟସ୍,
ଅଗଣନୀୟ ବର୍ଷ ମାନେ ଗଣି ହବନି।
ନାହିଁ।
ଯୋଉଟା ଗଣି ହବନି।
10 ମାସ ନୁହଁ, 10 ବର୍ଷ ନୁହଁ, 10,000 ବର୍ଷ ନୁହଁ, ଆଉ ଅନନ୍ତ ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କର ବୀର୍ଯ୍ୟ ରହିଲା ରାଧାଙ୍କର
10 ବର୍ଷ ନୁହଁ। ଇଏ ସେଇଟା ମୁଁ କହିଥିଲି
ଗର୍ଭରେ ଆଉ।
ଗର୍ଭରେ ନା ତା ପେଟରେ?
ପେଟରେ,
ଜଠର କୋଉଠି?
ଜଠର।
ଗର୍ଭାଶୟରେ।
ଏଇ
ବାସ୍ ବାସ୍, ତୁ ବୁଝୁନୁ ପାଲା କଣ ଏଇଭଳିଆ ହୁଏ?
ଆଉ
ହଁ, ହଁ,
ରବୁଆ
ଭିତରକୁ ନେ।
ଭିତରକୁ ନେଇ କଥା।
ହେଲା ଛୁଆ, ଛୁଆଟିଏ ହେଲା
ହେଲା। କଣ ଝିଅଟେ ନା ପୁଅଟିଏ?
ପୁଅ ନା ଝିଅ?
ନା?
ଆଉ ଆଉ
ନା,
ଆଉ କଣ ନା ହେଲା?
ପୁଅ ଝିଅ ହେଲାନି, ଆଉ ନା କଣ?
ଗୋଟେ ଡିମ୍ବ।
ଇ
ହଁ,
ହଁ।
ହ୍ୟାଲୋ, ହଁ, କଣ ହେଲା?
କଣ?
ହଁ, ମେଡିକାଲରେ କଣ ମୋ ଘରୁ ଆସୁ ଆସୁ
କଣ
ଆମ
ହଁ, କଣ ହେଲା?
ହଁ, ଏତେ ଜୋର କଣ ଫୋନ କରୁଛୁ?
କଣ କହୁନା?
କଣ ହେଇଛି?
ଓ, ମୋ ସ୍ତ୍ରୀ ମେଡିକାଲ ଯାଇଥିଲା।
କଣ ଡେଲିଭରି ଥିଲେ କି?
ଯାଇଥିଲା, ଗର୍ଭାଶୟ ଥିଲା, ଗୋଟିଏ ଅଣ୍ଡା ଦେଇଛି।
କଣ ହେଲା?
ଥିଲା କହୁନୁ, ଗର୍ଭାଶୟ ଥିଲା, ଗର୍ଭବତୀ।
ହଁ,
ଆବେ ତୁ ବା ନାତି ନାତୁଣୀ ଦେଖିଲୁଣୁ, ଆହୁରି ତୋ ସ୍ତ୍ରୀ ହଉଛି ଗର୍ଭ?
ତାର କେତେ ବର୍ଷ କି?
ଏଡ଼େ ଅଲଜିଆ, ନାତି ନାତୁଣୀ ଦେଖିଲାଣି। ଏ ସୁଧାଂଶୁ, କହିଦେବୁ ତା ଗାଁରେ ତ ଆଖ ଲୋକ ଅଲକ ବେରାରେ ଆହୁରି ଛୁଆ ହଉଛି।
କଣ ହେଲା?
ତଥାପି ସେ ଉଦ୍ୟମ ରଖିଛି କ୍ରିକେଟ ଟିମ୍ କରିବ।
ତୋ ସ୍ତ୍ରୀ ଗର୍ଭବତୀ ଥିଲା, ତାପରେ କଣ ହେଲା?
ଗୋଟେ ଅଣ୍ଡାଟେ ଦେଇଛି।
ତୋ ସ୍ତ୍ରୀ କଣ କୁକୁଡ଼ା?
ରାଧା କଣ ବତକ?
ନା ଇଏ ଆରେ କଥାଟା ଠିକ ଧରିଛି ରେ।
ହଂସ?
ମତେ ଖିଆସି କରି କହୁଛୁ।
କିଏ ଆସିଲେ?
ଆଉ କଣ କଥା କଥା?
କଥା କଥା କଥା।
ରାଧା।
ମୁଁ ଏ କଥା କହିଲି ଦେବୀ ଭାଗବତ କଥା, ତୁ କହୁଛୁ ତୋ ଘଣ୍ଟିଆଳି ଭାଗବତ। ଏଟା ତ ଘଣ୍ଟିଆଳି ଭାଗବତ।
ନାଇଁ ନାଇଁ,
ଆଉ ମୂର୍ଖ।
ଆଉ
ଆରେ ମୁଁ କହୁନି, ଏଟା କଣ ମୋ ବାପା ଲେଖିଛି ନା ମୋ ସାଆନ୍ତ ଲେଖିଛି?
ଭୁଲ ହେଲା।
ନାଇଁ ନାଇଁ,
ବ୍ୟାସଦେବ ଲେଖିଛନ୍ତି ଦେବୀ ଭାଗବତ।
ବ୍ୟାସ ଲେଖିଲେ ନା।
ହଁ, ଅଥ ଦେବୀ ଡିମ୍ଭଙ୍ଗ ଦୃଷ୍ଟ୍ୱା ହୃଦୟନ ବ୍ୟଦୂୟତ।
ହଁ,
ଉତ୍ ସସର୍ଜ ସାକୋପେନ
ନା, ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ଗୋଲକ ଦଳେ।
ବ୍ରହ୍ମାଣ୍ଡ।
ଆରେ ବାପା ଫକୀର, ଆରେ ମୁଁ ଗୋଟି ଗୋଟି କରି ଶ୍ଲୋକ ବୋଲୁଛି।
ଆଜ୍ଞା।
ମୁଁ ଭାବୁଛୁ ବୋଧେ ଗାଁର ମନେ ପଇଲାନି ନା କଣ, ମୁଁ ଧରିଦେବି। ଇରେ ନା, ମୁଁ ବା ଗୋଟି ଗୋଟି କରି ବୋଲୁଛି।
ଶୁଣୁ,
ଅଥ ଏହାପରେ ଦେବୀ ଡିମ୍ଭଙ୍କୁ ଦୃଷ୍ଟ୍ୱା,
ରହିନି ଜାଣିବୁ।
ହଁ।
ଡିମ୍ଭ, ଡିମ୍ଭ ସଂସ୍କୃତ ହଉଛି ଡିମ୍ଭ,
ଡିମ୍ଭ।
ଡିମ୍ଭ ଅଣ୍ଡା ଏକ, ହଁ,
ଆମେ କହୁଛୁ ଅଣ୍ଡା, ଅଣ୍ଡା ବି ଅଣ୍ଡା। ଡିମ୍ଭକୁ ଦେଖି ହୃଦୟନ ବ୍ୟଦୀୟତ, ହୃଦୟରେ ଦୁଃଖ ହେଲା। ପୁଅ ନାହିଁ, ଝିଅ ନାହିଁ, ଗୋଟେ ଡିମ୍ଭ।
କଣ କରିବି?
ସା ସା
ସା
ସା ସା ରାଧା, ସା ସେ ରାଧା।
ସା କା ରାଧା ବେ। ସା ବା ସେ ସେ ଉତ୍କ୍ଷିପ୍ତ ମାନସ ହୋଇକି ଡିମ୍ବଟାକୁ ଫିଙ୍ଗି ଦେଲା।
ଫିଙ୍ଗିଦେ। ଓହୋ, ହଁ, ଇଏ କୋଉଠି
କୋଉଠି ଫିଙ୍ଗିଲା?
ଜଳକୁ,
କୋଇଲା?
କୋଉ ଜଳ?
ସମୁଦ୍ରକୁ,
ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଜଳକୁ।
ଆରେ ସମୁଦ୍ର କଣ, ସେତେବେଳେ ତ ବ୍ରହ୍ମାଣ୍ଡ ସାରା ଥିଲା ଜଳମୟ।
ଜଳମୟ।
ସେଠି ଫିଙ୍ଗିଦେଲେ।
ହଁ ଆଜ୍ଞା,
କୃଷ୍ଣ ସେଇଠି କହିଲେ, ରାଧେ ତମେ କଣ କଲ?
ରାଧେ, କଣ କଲ? କଣ କଲ?
ତମେ ଡିମ୍ବଟାକୁ ଫିଙ୍ଗିଦେଲ
ମୁଁ ଦେଖିଲି ଡିମ୍ଭଟିଏ, ତେଣୁ ମୁଁ ଫିଙ୍ଗିଦେଲି।
ହଁ,
କାହିଁ? ତମେ ଅପେକ୍ଷା କଲନି
ନା, ମୁଁ ଅପେକ୍ଷା କରିନାହିଁ ପ୍ରଭୁ,
କାହିଁକି?
ଛୁଆ କାନ୍ଦିଲା
ଲାଜ ମାଇଲା ଡିମ୍ବଟା ଦେଖିକି।
ଅପେକ୍ଷା କରିନି, ଲାଜ ମାଇଲା।
ତାହେଲେ ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ତମେ ଗର୍ଭବତୀ ହେବ ନା।
ନା।
ପ୍ରଭୁ, ସୃଷ୍ଟି ରହିବ କେମିତି କୁହନ୍ତୁ
ହଁ,
ମୁଁ ଜାଣିନି, ତମେ ଅପେକ୍ଷା କଲନି, ମତେ ପଚାରିଲନି।
ପ୍ରଭୁ? ମୁଁ ଭୁଲ କରିଦେଲି। ନା, ମୁଁ ଅପେକ୍ଷା କରିବି।
ବାବା, ମୁଁ ଏତିକି କହିଛି, ତମେ ଗର୍ଭବତୀ ହବନି, ସୃଷ୍ଟି ରହିବ କିପରି? ଆଉ ଯେତେ ଦେବାଦେବୀ ଜନ୍ମ ହେବେ କେହି ଗର୍ଭରୁ ଜନ୍ମ ହେବେନି। ଆଜ୍ଞା ମା ଲୋ, ମନେ ରଖିଥିବ, କୌଣସି ଦେବାଦେବୀ ମା ଗର୍ଭରୁ ଜନ୍ମ ହେଇନାହାନ୍ତି।
ଆଜ୍ଞା, ମୁଁ ପ୍ରମାଣ ଦେବି।
ଦେ ପ୍ରମାଣ।
ଦେ ପାଳି ପଡିଲା।
ଦେ ଦେ।
ଆଜ୍ଞା, ତ୍ରେତା ଯୁଗ କଥା।
ଯୋଉ ଯୁଗ କୋଉ ଯୁଗ?
ସୀତା।
ସୀତା କଣ ଗର୍ଭରୁ ଜନ୍ମ ହେଇଛି? ଆରେ ମୂର୍ଖ, ସୀତା ବା ଜନକ ରାଜର୍ଷିଙ୍କ ସିଆର, ରାଜର୍ଷିଙ୍କ ଲଙ୍ଗଳ ସିଆର କରୁଥିଲେ ଯଜ୍ଞରେ, ସେ ସିଆରରୁ ବାହାରିଲା।
ଆମେ ତାକୁ ଦେବୀ କହୁଛୁ।
ସିଆର ମାନେ ହଉଛି ସୀତା।
ସୀତା।
ସେ ବା ଲକ୍ଷ୍ମୀ ରୂପିଣୀ ଜନ୍ମ ହେଇଛି।
ଓହୋ।
ତେଣୁ ସିଏ ମା ଗର୍ଭରୁ ଜନ୍ମ, ସିଏ ଅଯୋନି ସମ୍ଭୂତା।
ଅଞ୍ଜନି।
ଆଜ୍ଞା, ମୋର ନସ୍ ନସ୍ ହେଇଗଲା। ଆଜ୍ଞା, ରୁକ୍ମିଣୀ।
ରୁକ୍ମିଣୀ ଅଂଶ, ସେ ସ୍ୱୟଂ ଦେବୀ ନୁହଁ।
ପାର୍ବତୀ।
ପାର୍ବତୀ କଣ କରୁଛି କଣ?
ଗଣେଶ କାର୍ତ୍ତିକ, ଗଣେଶ କାର୍ତ୍ତିକ ଜନ୍ମ ହେଇଛି।
ଏଟା ପାଲା ବାଲା ବୁଢା ହେଲାଣି, ପାଲା ଗାଇକି ଗଣେଶକୁ କୋଉଠି ଜନ୍ମ କରିଛି? ଗଣେଶ ତାଙ୍କର ଦେହ ମଳିରୁ ଜନ୍ମ। ପୁଣି ଗଣେଶ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ସେ ଶିବ ପାର୍ବତୀଙ୍କର ମିଳନ ବେଳେ ସେ ଶୁକ୍ର ବାହାରି ପଡ଼ିଲା। ସେ ଶୁକ୍ରକୁ ଅଗ୍ନି ନେଇଗଲେ, ତାଙ୍କ ନାଁ ହଉଛି ଅଗ୍ନିଭୂ। ସରବଣରେ ପକେଇଲେ, ସରଜନ୍ମା।
ବାସ୍।
ସଟ କୃତିକା ତାକୁ ଜୀବଦାନ ଦେଲେ।
ଦେଲେ।
କାର୍ତ୍ତିକେୟ।
କାର୍ତ୍ତିକେୟ।
କୃତି ମାନେ ଦେଲ ଜୀବଦାନ।
କୁତି ନୁହେଁ, କୃତିକା।
ଓହୋ ହୋ।
ହେଲା କୁତି ହେଲା। ଆଉ କିଏ? ଗଣେଶ କାର୍ତ୍ତିକେୟକୁ ପାର୍ବତୀ ଗର୍ଭରେ ଧରି ନାହାନ୍ତି।
ଆଉ ସାରେ, ଶ୍ରୀଦେବୀ?
ନା, ଠିକ କଥା କହିଛି।
କୋଉ ଶ୍ରୀଦେବୀ?
ଶ୍ରୀଦେବୀ ଯୋଉ ଫିଲ୍ମରେ ହିରୋଇନ।
କହିଲା ନା ପଦେ।
ବସି ବସି କହିବି ନା ସାର୍ କହିଛନ୍ତି ଅଳ୍ପ କହିବୁ?
ଆରେ କେହି ଜନ୍ମ ହେଇନାହାନ୍ତି। ସେ ଅଣ୍ଡା ପଡ଼ିଲା, କେତେ ଦିନ ପର୍ଯ୍ୟନ୍ତ ଡିମ୍ବ ପଡ଼ିଲା?
ଡିମ୍ବ କେତେବେଳେ ଯାକ ପଇଲା?
ବହୁତ ଦିନ ପର୍ଯ୍ୟନ୍ତ ପଡ଼ିଲା।
ବହୁତ ଦିନ।
ଅନନ୍ତ ବର୍ଷ।
ଭାଗବତକାର କହିଲେ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ଆସିଲେ।
ଟିକେ ଶୁଣିବା ଟିକେ।
ସେ ଯେଉଁ କାଳେ
ବାବା
ଅଣ୍ଡ ଭେଦି ବାହାର ହେଲେ ଗୁଣନିଧି, ବାହାର ହେଲେ ଗୁଣନିଧି, ବାହାର ହେଲେ ଗୁଣନିଧି। ଜଗନ୍ନାଥ ଦାସ କହିଲେ, ମା ବାବୁ ମାନେ, ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲେ
ବେଶୀ ବାଡ଼ା। ଭେଦି ଗୁଣନିଧି। ବାহ।
ଦିନେ ଅଣ୍ଡା ଫାଟିଲା।
ଦିନେ ଫାଟିଲା।
ସେ ଅଣ୍ଡା ଭିତରୁ ଗୋଟେ ଗୁଣନିଧି ପୁଅ ଜନ୍ମ ହେଲା।
ନାମ କଣ ହେଇଥିବ?
ଗୁଣନିଧି ନାମ କଣ?
ପୁଅ।
ଆଜ୍ଞା।
ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ।
ଖୁଣ୍ଟୁ।
ଜଳର ନାର ବୋଲି ନାମ, ତେଣୁ ତା ନାମ ଜଳର ତ ଅଶେଷ ନାମ, ତାର ଗୋଟିଏ ନାଁ ହଉଛି ନାରମ।
ନାମ। ନାରାୟଣ। ନାରମ।
ନାର।
ବାବା, ଆମ ସାହିତ୍ୟ ହଁ ପିଲେ।
ଶୁଣ।
ଆମ
ନାର ଯୁକ୍ତ ଅୟନ।
ଅୟନ।
ଅୟନ ମାନେ ମାର୍ଗ।
ମାର୍ଗ।
ଅୟନ ମାନେ ହଉଛି ଭଣ୍ଡାର ଘର।
ଅୟନ ମାନେ ଆଖି।
ଅୟନ, ଅୟନ।
ଅୟନ, ମୁଁ କହୁଛି ନୟନ। ଅୟନ ମାନେ ମାର୍ଗ।
ହଁ, ଅୟନ ମାନେ ହଉଛି ପାର୍ଶ୍ୱ।
ପାର୍ଶ୍ୱ।
ଦକ୍ଷିଣାୟନ, ଉତ୍ତରାୟଣ ହୁଅନ୍ତି।
ବାବା।
ତେଣୁ ନାର ଯାହାର ଅୟନ ବା ଆଶ୍ରୟସ୍ଥଳ, ତାଙ୍କ ନାମ ହେଲା ନାରାୟଣ। ସେଇଠି ରା ରାଧା କୃଷ୍ଣ କଣ କଲେ?
ସବୁ ଏଭଳିଆ କହିପାରିବେନି। ପଣ୍ଡିତିଆ ଗାଣ। କଣ କଲେ?
କୃଷ୍ଣ କଣ କଲେ? କନିଷ୍ଠ ଅଙ୍ଗୁଳିକି ନାରାୟଣ ପାଟିରେ ପୁରେଇ ଦେଲେ।
ଅଙ୍ଗୁଳି। ଓହୋ, ନାରାୟଣ।
ଅମୃତୀକରଣ କରିଦେଲେ। ପୁଅ, ସବୁଦିନ ପାଇଁ, ଚିରକାଳ ପାଇଁ ତୋର ଭୋକ ଶୋଷ କ୍ଷୁଧା ପିପାସା ହେବ ନା। ସେଇ ଯାହାକୁ କହୁଛୁ ଆମେ ନାରାୟଣ, ସେ ହଉଛନ୍ତି କିଏ?
କଣ?
ରାଧା କୃଷ୍ଣଙ୍କ ପୁଅ।
ରାଧା କୃଷ୍ଣଙ୍କ ପୁଅ। କେତେ ପାଠରେ, ମୁଁ ଏଗୁଡାକ ଆଗରୁ ଜାଣିନଥିଲି।
ଆଜି ସେଇ ଦେବୀ ମୂର୍ତ୍ତି।
ବାବା।
ସେଇ ଦେବୀ ଦେବ।
ଦେବ।
ପୁଅ ର, କାହିଁକି?
ନା ନା, ମୁଁ ହଁ।
ଆଉ କଣ ସୁଆଲି କରିବୁ?
ନାଇଁ ନାଇଁ।
ର।
ଦେବୀ ଦେବ।
ଏଇ ସେ ନାରାୟଣ କି କହିବି କହଲ ମିତ।
ଏଇ ବାବା।
ନାରାୟଣ ମୋତେ ବାଇ କଲା ତ।
କଣ? କି କରିବି କହଲ ମିତ, ନାରାୟଣ ମୋତେ ବାଇ କଲା ତ, କି କହିବି କହଲ ମିତ।
ନାରାୟଣ ନାମ ତା ଥିଲା, କହି ସତ୍ୟ ନାମ ମିଶିଲା।
ନାରାୟଣ ନାମ ଥିଲା, କହି ସତ୍ୟ ନାମ ମିଶିଲା।
ସତ୍ୟ ନାରାୟଣ ନାମ ହୋଇବାରୁ
ସତ୍ୟ।
ଘଟେ ଛନ୍ତି ରହି।
ନାରାୟଣ ମୋର ପ୍ରାଣର ବଲ୍ଲଭ,
ନାରାୟଣ ମୋର ପ୍ରାଣର ବଲ୍ଲଭ,
ଅନ୍ଧର ଲଉଡ଼ି ଦୁଃଖୀ ସଙ୍ଗାତ।
କହିବି କହ ନାରାୟଣ ମୋତେ
ତେଣୁ ଅଭିରାମ ପରମହଂସଙ୍କ ମତରେ ନାରାୟଣ କଣ କଲେ?
କଣ କଲେ?
ମୁଁ ତାଙ୍କୁ କଣ କରି, ମୁଁ ତ ପାଗଳା କରିଦେଲି।
ପାଗଳା।
ସେଇ ନାରାୟଣଙ୍କ ବାପା ମା ହଉଛନ୍ତି ରାଧା ଆଉ କୃଷ୍ଣ।
ରାଧା କୃଷ୍ଣ। ମାମୁଁ ଏତେ କଣ କହିଲା?
ଦେବୀ ଭାଗବତ ପ୍ରମାଣ କରିକି
ପ୍ରମାଣ କରିକି ଗଲା, ରାଧା କୃଷ୍ଣଙ୍କର ପୁଅ ହଉଛି ନାରାୟଣ।
ସେଇଠି ଏଇଠି ରାଧା ରାଧାଙ୍କ ଦୁଃଖରେ ଦୁଃଖିତ ହେଇ ଲଳିତା ଯାଉଛି କୃଷ୍ଣଙ୍କ ନିକଟକୁ।
ଆଜ୍ଞା। ରାଧା।
ମୁଁ ଯାଉଛି କହିବି, ମୁଁ ତାଙ୍କୁ ବୁଝେଇକି କହିବି।
କହିବି।
ହେଇ ମୁଁ ଗଲି।
ଚାଲିଗଲା। ଗଲାବେଳକୁ କୃଷ୍ଣ ବସିଛନ୍ତି, କୃଷ୍ଣ ବସିଛନ୍ତି, ଟିକେ ବନଭୋଗ ଖାଉଛନ୍ତି।
ବନଭୋଗ।
ବନଭୋଗ କଣ?
ବନଭୋଗ।
ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି କଷା ଦ୍ରବ୍ୟ ପାଟିରେ ପକଉଛନ୍ତି।
ବାବା ଓ।
କଲିଂ ବେଲ।
କଲିଂ ବେଲ ମାଇଲା।
ଆରେ ଆରେ, ଲଳିତେ।
ନା, ଲଳିତ ମୁଁ ନା ଝୋଟ।
ଏ ଲଳିତା, ତମେ କଣ ଆଜି ଏମିତି?
କଣ କେମିତି ମା?
ସେ ବିଲ କାମ ଚାଲିଛି ତ, ଏମିତି ଶୁଖି ଯାଇଛି।
ହେ ଲଳିତେ, ତମେ ତ ଯେତେ ଆଉଛ ଦିନକୁ ଦିନ ନୂଆ।
ନୂଆ ତ ନୂଆ।
ନୂଆ।
କଣ କହିବି ନାଗର, ଘର ଉଡ଼ିକି ପାଣି ଆଣିଛି, ତମେ ଏଠି ପ୍ରେମ ହଉଛ।
କଣ କହିଲ ଆଉ ତ ମୁଁ କିଛି ଜାଣିପାରିଲିନି, କଣ କହିଲ କି?
ଫଳ ଖାଉଛ?
କଣ ମୁଁ କହିଲି? ଜଣକୁ ମାରି
ତମେ ଏତେ ସୁନ୍ଦର, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଲଳିତା, ତମର ସୌନ୍ଦର୍ଯ୍ୟ ଏତେ, ତମେ ଜଳୁଛ।
କାହିଁକି ସେ କଥା ନାଥ କହୁଛ?
କି ସୁନ୍ଦର ତମ ମୁଖ, ତମ ରୂପ, ତମ ଦାନ୍ତ, ବିଶ୍ୱ ସୁନ୍ଦରୀ।
ମୋ ଫଟୋ ଉଠା ମା।
ଦିବ୍ୟା ଭାରତୀ ହାର ମାନିବେ।
ଆରେ ଦିବ୍ୟା ତ ମରିଗଲା।
ମରିଗଲେ କଣ?
ହେଲେ ଲଳିତେ, କଣ କହିଲ ଘର ବୁଡ଼ିଗଲାଣି ବୋଲି?
ତମେ ଜଣକୁ ମାରି ଦେଇ ସାରିଲଣି, ରୁହ ମ, ଠକ ଠକ ଠକ।
କହି କହି ତା ହାତ କୁଣ୍ଡେଇ ହେଉଛି।
ତମେ ଜଣକୁ ମାରି ଦେଇ ସାରିଲଣି।
କାହାକୁ?
ଶ୍ରୀମତୀ କି।
ଶ୍ରୀମତୀ କି ମୁଁ ମାରିଦେଲି?
ଆଉ କିଏ?
କଣ ବିଷ ଦେଇକି ନା ନିଆଁ ବୁଡେଇକି ନା?
ବିଷ ତ ବିଷ, ତୁମେ କଥାରେ ମାରି ଦେଇଛ ମ।
କଣ ବୁଝିପାରୁନି।
ତୁମେ କଥା ଯାଇଥିଲ, ଗଲନି କାହିଁକି ମ?
କଣ୍ଟ ଦେଇଛ।
ଓହୋ, ଏ ମୁଁ ଦୁଃଖିତ, ମୁଁ ଦୁଃଖିତ।
ଦୁଃଖିତ? ତୁମ ପାଇଁ କୁଞ୍ଜ ସଜାଇ ସ୍ନୋ ପାଉଡର, ଚୁଆ, ଚନ୍ଦନ, କିରୋସିନ ତେଲ, ଆଲକାତରା।
ଆଲକାତରା କଣ କରିବ?
ଓ ଲଳିତା, ତମେ ସୀମା ଟପି ଯାଉଛ।
ନା, ନା।
ମୋ ପାଇଁ ଚୁଆ, ଚନ୍ଦନ, ଅତର, ପୁଣି ଆଲକାତରା, କିରୋସିନ ତେଲ ରଖିଛି।
ନା,
କଣ ମତେ ପୋଡ଼ିକି ମାରିବା ପାଇଁ?
କିଛି କହିନି, ପାଟିରେ ପଶିଗଲା।
ହଉ, କଣ ହଉଛି?
ତୁମ ପାଇଁ କୁଞ୍ଜ ସଜେଇ ଶ୍ରୀମତୀ ବସିକି କାନ୍ଦୁଛନ୍ତି ତଳକୁ।
ଲଳିତା କହିଲା ମୁଁ କହୁଛି ଶୁଣୁନା। କିଏ କହିଲେ?
କିଏ କହିଲେ?
ଆମ ଯାଜପୁର ଜିଲ୍ଲାର ଗୌରବ।
ଗୌରବ।
ଆଚ୍ଛା, କିଏ କହିଲେ ଟିକେ ଶୁଣିବା।
Madra Mansingh says, really he is a golden poet.
Right.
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 Who is the poet?
Boy.
Who is that poet?
Boy.
Abhimanyu Samanta Singh.
Samanta Singhal. Singhani.
ସେ ଗୋଟେ ସୁନାର କବି।
ହଁ, ସିଙ୍ଗାଣି।
ହଁ, ଅଭିମନ୍ୟୁ ସାମନ୍ତ ସିଙ୍ଗାନି।
ହାଇ।
ସିଙ୍ଗାର।
ଏ ବାପି, ନା ନା, ଏଠି ଗେଲ ହବା କବିଙ୍କ ନାଁରେ ଏମିତି କଣ?
ଏଠି କରିବ ନା, ଅଭିମନ୍ୟୁ ସାମନ୍ତ ନା, ସାମନ୍ତ।
ତମେ ଆଉ କୋଉ କଥା ଗେଲ କି କୁହ।
ଆଜ୍ଞା।
କିନ୍ତୁ କବିଙ୍କ ନାଁରେ ଏମିତି କହିଲେ ଆମକୁ ବାଧିବ। କହିବନି ସେମିତି କେବେ।
ନାଇଁ ନାଇଁ।
ଅଭିମନ୍ୟୁ କହିଲେ।
କଣ?
ଆରେ ତା ପାଇଁ ଆଜି ଆମ ଓଡ଼ିଶାରେ ମୁଣ୍ଡ ଟେକୁଛି ଯାଜପୁରକୁ ଲୋକ।
ଯାଜପୁର ଜିଲ୍ଲା ଗର୍ବ ଗୌରବ, ବାহ।
କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର।
ଯା ଯା।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣି।
ମାମୁଁ, ଦେଖ ପାଲା କେମିତି ହୁଏ।
ଶୁଣ ବାବା।
ଆଜ୍ଞା।
କାଳିଆ କମଳା ଦେଖିଲେ, ନୀଳ ପଦ୍ମକୁ ଦେଖିଲେ, ତାଙ୍କ ନୟନରୁ କମଳ, କମଳ ମାନେ ଜଳ, ଧାର ଧାର ହେଇକି ଝରୁଥାଏ।
ବାବା,
କାହିଁକି ନା ନୀଳ ପଦ୍ମକୁ ଦେଖିଲେ ତମ ରୂପ ମନେ ପଡେ।
ବାବା।
ଯମୁନା ନଈକି ଗାଧେଇ ଗଲେ, ଯମୁନା ନଈର ନୀଳ ଜଳକୁ ଦେଖିଲେ, ରାଧା ନ ଗାଧେଇକି ବସିକି ତମ ରୂପକୁ ଭାବି କାନ୍ଦେ।
ହଁ ହଁ କାନ୍ଦେ।
ଆଖିରୁ କଜଳ ଆଣି, ମକର ଚିହ୍ନରୁ କଜଳ ଚିହ୍ନ ଆଣି ତୁମ ଲଳିତ ମୂର୍ତ୍ତିକି ଆଙ୍କି ଦେଇ ଚୁମ୍ବି ଦିଏ। କଳାହାଣ୍ଡିଆ ମେଘ ଆକାଶରେ ଦେଖିଲେ, ନବଘନ କଳାହାଣ୍ଡିଆ ମେଘକୁ ଦେଖିଲେ, ରାଧା କେବଳ ତମରି ରୂପକୁ ଭାବି ଭାବି ମରୁଥାଏ।
ତୁମରି କଥା ବା।
ମୁଁ ଭାରି ଦୁଃଖିତ।
ଖାଲି ତ ଦୁଃଖିତ, ମନେ ମନେ ଦୁଃଖିତ ନା ସତ୍ୟ ଦୁଃଖିତ ମା? ତୁମରି କଥା ବା ଚିନ୍ତା କରୁଛନ୍ତି, ତୁମରି କଥା ଗାନ କରୁଛନ୍ତି, ତୁମକୁ ଝୁରି ଝୁରି।
ଏତିକି ତ?
ନା ମା, କହୁଛି ଶୁଣ ମା।
ଦେଖି ତମାଳକୁ ବିଚାରି କୋଳକୁ ସଜ ହେଉଥାଇ ବାହୁ ଶ୍ୟାମ ସୁବେଶ ରସମାନସରେ କଳାବତୀ ସଙ୍ଗେ ଅନୁରାଗ ଶେଖର ଭୂଷଣ ବସିରାମାବର ଫିଟାଇ କବର। ଦେଖୁଥାଇ ହୃଦେ ବାର ବାର ଶେଖର ଭୂଷଣ। ହେ କହ୍ନେଇ, ତମାଳ ଗଛର କଳା କଳା ନୀଳ ନୀଳ ପତ୍ରକୁ ଦେଖି ତମ ରୂପ ପ୍ରତିବିମ୍ବିତ ହୁଏ ବୋଲି ବସିକି କାନ୍ଦେ।
ଦେଖି ହଁ ହଁ।
ଗଭାରେ ତା କବରୀରେ ତମ ଇନ୍ଦ୍ରନୀଳମଣି ଗଭା, ଇନ୍ଦ୍ରନୀଳମଣି ଅଳଙ୍କାରରେ ଭୂଷିତ।
ଭୂଷିତ।
ସେ ଇନ୍ଦ୍ରନୀଳମଣି ଜାଣି ଛାତିରେ ଭିଡ଼ି ରଖି କାନ୍ଦୁଥାଏ।
କଣ?
ମୋର ଭୁଲ ହେଇଯାଇଛି।
ତମେ ତ ବାରମ୍ବାର ଖାଲି ଭୁଲ ହଉଛି, ଭୁଲ ହଉଛି ଖାଲି, ମୁଁ ତ ଦେଖୁଛି ତ।
ମତେ ଟିକେ କ୍ଷମା କର।
କଣ?
ମୁଁ ତମ ଗୋଡ଼
ନା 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 ନା, ସେ କଥା କହୁନି। ନାଗର ଯିବେ ନା, ଯିବେ ନା କୁହନ୍ତୁ।
ମୋର ଆଣେ।
ଯିବ, ଯିବ। ମୋ ଗୁଣ୍ଟେ ଖାଉନା।
ଲଳିତାର କୃଷ୍ଣକୁ ଗୁଣ୍ଡି ଦେଇଥିଲା, ରାହୁଲ ଗୁଣ୍ଡି।
ଯାଜପୁର ଗୁଣ୍ଡି ସାର।
ହଁ।
ମୁଁ ଯାଉଛି।
ଯିବ?
ଚାଲ।
ଯିବ ନା? ନା ଆଉ କାହା ପୁରକୁ ଯିବ?
ସବୁବେଳେ ବଦନାମ ଦଉଛ ମତେ।
ଗ୍ୟାସ୍।
ମୁଁ ଯାଉଛି, ମୁଁ ଯାଉଛି, ହେଇଟା ଗଲି କହିବି, ହେଇ ଗଲି।
ଯାଉନୁ ସେଇ ବାଟେ।
ଲଳିତା ଯାଇକି ରାଧାଙ୍କ ପାଖରେ ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ଏଇଟା ସଖୀ ସେ। ହଁ, ସଖା ବା ସଖୀ କର୍ତ୍ତବ୍ୟ କଣ?
ସାହାଯ୍ୟ କରିବେ।
କଣ କି ବି ସାହାଯ୍ୟ କରିବ ସଖା ସଖୀକୁ?
ତା ଚିଠି ୟା କତିକି ନବ।
ତାମାନେ English, in English that is called friend. କିନ୍ତୁ ଭାରତୀୟ ସଂସ୍କୃତି କହେ Not only friend, ଭାରତୀୟ ସଂସ୍କୃତି କହେ ମିତ୍ର, ବନ୍ଧୁ, ସୁହୃଦ, ସଖା।
କଣ? ମିତ୍ର, ବନ୍ଧୁ, ସୁହୃଦ, ସଖା। ବାহ, କେତେ!
ତାହେଲେ ଚାରୋଟି ଅର୍ଥ କଣ?
କଣ?
ଯୋଉଟା କି ବିଦେଶୀ ଫରେନ୍ ଲିଟରେଚରରେ, ଫରେନ୍ କଲଚରରେ ନାହିଁ।
କଣ୍ଟ୍ରି କଲଚରରେ ନାହିଁ।
Indian culture.
ବାବା।
ହଁ।
ଭାରତ।
ହଁ।
ଇଣ୍ଡିଆନ ମାନେ ଭାରତ। ହଁ, ଇଏ କହିଦେଲା।
ଆପଦ ଉଦ୍ଧରଣ ବନ୍ଧୁ ସଦୈବାନୁମତ ସୁହୃଦ। ଏକ କ୍ରିୟା ଭବେନ ମିତ୍ର ସମପ୍ରାଣା ସଖା ମତ। ଭାରତୀୟ ସଂସ୍କୃତି କହେ କଣ ନା ଆପଦ ଉଦ୍ଧରଣ ବନ୍ଧୁ।
ବନ୍ଧୁ।
ଯିଏ ଯାହାକୁ ଉଦ୍ଧାର କରେ ବିପଦରୁ, ସେ ହେଉଛି ବନ୍ଧୁ।
ପ୍ରକୃତ ବନ୍ଧୁ।
ଏକ ପାଇଲ?
ଆଜ୍ଞା।
ଦୁଇରେ ସଦାଏବ ଅନୁମତ ସୁହୃତ୍।
କଣ? ସୁହୃତ୍।
ଯିଏ ବନ୍ଧୁର ମତରେ ମତ ମିଶାଇ ଦିଏ, ସୁଖରେ ଦୁଃଖରେ ଭାଗି ସେ ସୁହୃତ୍।
କଣ? ଦିଏ, ଭାଗି ହୁଏ, ସୁହୃତ୍।
ଏ ବାବା,
ହଁ,
ସୁହୃତ୍।
ପାଲା।
ସୁହୃତ୍ ବ୍ୟାଖ୍ୟା କଣ? ଶୋଭନମ ହୃଦୟଂ ଯସ୍ୟ ସ ସୁହୃତ୍। ହେ
ସ୍କୁଲ ଛୁଟି ପିଲାଙ୍କର।
ତୁ ଦ୍ୱାରେ ଶୋଭନଂ ହୃଦୟଂ ଯସ୍ୟ ସ ସୁହୃତ୍।
ସୁହୃତ୍।
ବହୁବ୍ରୀହି ସମାସ।
ହଁ, ଶୁଣ।
ଶୋଭନ ହୃଦୟ ଯାହାର ସେ ବହୁବ୍ରୀହି ସମାସ। ଏ ପୁଅ, ଓଡ଼ିଆ ସଂସ୍କୃତ ଦିଟାଙ୍କ ଏକା। ଯାହାକୁ ଯାହା ଦ୍ୱାରା, ଯାହାକୁ ଯାହାଠାରୁ, ଯାହାର ଯହିଁରେ ଯୋଉଠି ଥିବ, ଏଟା ହଉଛି ବହୁବ୍ରୀହି ସମାସ। Easy method, easy method.
Method.
ତେଣୁ ଯେ ସୁହୃତ ଗଲା ସଖା, ଏ ମିତ୍ର, ମିତ୍ର।
କଣ? ମିତ୍ର କିଏ?
ଏକ କ୍ରିୟା ଭବାନୀ ମିତ୍ରମ।
ମିତ୍ର।
ଗୋଟିଏ କ୍ରିୟା ଦି ଜଣଙ୍କର ହେଲେ ସେ ମିତ୍ର ହୁଅନ୍ତି।
ମିତ୍ର ହୁଅନ୍ତି।
ହଁ।
ହଁ।
ବୋଲେ ସୁଗ୍ରୀଭେ ରାମ କ୍ଲେଶ ଭାଷା, ବିଭାବସୁ ବଂଶେ ଜାତ ବିଧିରେ ତ ତୁମେ ତାଙ୍କ। ରାମ ସୁଗ୍ରୀବକୁ କହିଲେ, ତମର ତୁମେ ସୂର୍ଯ୍ୟଙ୍କ ଠାରୁ ଜନ୍ମ, ମୁଁ ସୂର୍ଯ୍ୟ ବଂଶଜ।
ବଂଶରୀ।
ତମେ ରାଜ୍ୟରୁ ତଡ଼ା ଖାଇଛ, ମୁଁ ରାଜ୍ୟରୁ ତଡ଼ା ଖାଇଛି।
ତଡ଼ା ଖାଇଛି।
ତମ ସ୍ତ୍ରୀକୁ ବାଳି ନେଇଛି, ମୋ ସ୍ତ୍ରୀ କି ରାବଣ ନେଇଛି।
ରାବଣ ନେଲା।
କଥା ଠିକ ଆଉ।
ତମେ ଅରଣ୍ୟରେ ପର୍ବତରେ ବୁଲୁଛ, ମୁଁ ଅରଣ୍ୟ ପର୍ବତରେ ବୁଲୁଛି।
ବୁଲୁଛି।
ଦି ଜଣଙ୍କର ଦଶା ଏକା ହେବାରୁ ତମେ ମୋର ମିତ୍ର।
ମିତ୍ର, ହଁ, ମିତ୍ର, ହଁ।
କିନ୍ତୁ ଏ ତିନି ଜଣଙ୍କ ଅପେକ୍ଷା ସବୁଠାରୁ ବଡ ହଉଛି ସଖା।
ସଖା।
କିଏ?
କିଏ?
ସମପ୍ରାଣାହା। କାହିଁକିନା ପ୍ରାଣ ଶବ୍ଦରେ ଏକ ବଚନ ଦୁଇ ବଚନ ନାହିଁ।
ନାଇଁ।
ପ୍ରାଣାହା, ପ୍ରାଣାନ, ପ୍ରାଣଇ, ପ୍ରାଣେଭ୍ୟ, ପ୍ରାଣେଭ୍ୟ, ପ୍ରାଣାନାମ, ପ୍ରାଣେଶୁ।
ଛୁଆ।
ତାର ଏକ ବଚନ ଦୁଇ ବଚନ ନାହିଁ। ତେଣୁ ଦି ଜଣଙ୍କର ପ୍ରାଣ ଯେତେବେଳେ ସେଇଠି ହେଇଯିବ ପ୍ରାଣାହା।
ମେଟ୍ରିକ ପରୀକ୍ଷା ପଡୁଛି ବାବୁ। ପ୍ରାଣା।
ଦି ଜଣଙ୍କର ପ୍ରାଣ ଏକ ହେଲେ ହୁଅନ୍ତି ସଖା।
ସଖା।
ତେଣୁ ମୁଁ ସଖୀ, ସଖୀ ସଖୀ ପାଇଁ, ସଖା ସଖୀ ପାଇଁ ତ୍ୟାଗ କରିବା ଦରକାର। ମୋର ମନେ ପଡୁଛି, ଆମର ବିଏରେ ଗୋଟେ ପଢା ହଉଥିଲା Two friends.
ବାବା। Two friends.
ଏଟା ମୁଁ କହୁଛି 74 କଥା। ଟୁ ଫ୍ରେଣ୍ଡସ୍, ଗୋଟେ ବନ୍ଧୁ ଗୋଟେ ବନ୍ଧୁ ପାଇଁ କେମିତି ଜୀବନ ଦେଲା।
ଦେଲା।
ପିଲାମାନେ, ତମେ ଦେଖିଥିବ ସୋଲେ ଫିଲ୍ମ।
ସୋଲେ ଫିଲ୍ମ କିଏ ଦେଖିଛି ହାତ ଟେକ।
ସୋଲେ ଫିଲ୍ମରେ ଦି ଜଣ ସାଙ୍ଗ ମିଛ କହିଛି।
ହଁ, ଅମରେଶ।
ଗୋଟେ ଜଣଙ୍କ ପାଖରେ ଅଛି କିଏ ଗୋଟେ ଦି ମୁଣ୍ଡିଆ ଟଙ୍କା।
ଟଙ୍କା।
ସେ କହିଛି, ମୁଣ୍ଡ ପଡ଼ିଲେ ମୁଁ ଯିବି, ଲାଞ୍ଜ ପଡ଼ିଲେ ତୁ ଯିବୁ।
ଯିବୁ।
ଇଏ ଯେତେବେଳେ ପକେଇଛି ମୁଣ୍ଡ ପଡ଼ିଛି, କହିଲା ଦି ମୁଣ୍ଡିଆ। ତେଣୁ ସାଙ୍ଗ ବୀରୁ, ଯିଏକି ଧର୍ମେନ୍ଦ୍ର, ତାକୁ ବଞ୍ଚେଇବା ପାଇଁ ଅମିତାଭ ବଚ୍ଚନ
ଧର୍ମେନ୍ଦ୍ର। ବାহ, କଏନ ପକେଇଲେ।
କଣ? ନା ନା, ଯେ ସିଏ ଶେଷକୁ ଧରା ପଡ଼ିଲା ଯେତେବେଳେ ମରିଗଲା, ତା ପକେଟରୁ ବାହାରିଲା ଦି ମୁଣ୍ଡିଆ ଟଙ୍କା। ଗୋଟେ ଫିଲ୍ମ କଥା କହୁଛି। ଏଇଥିରୁ ଶିଖ, ଗୋଟେ ବନ୍ଧୁ ପାଇଁ ଗୋଟେ ବନ୍ଧୁ ଜୀବନ ଦେଇଦେଲା। ତେଣୁ ଏ ହେଉଛନ୍ତି ସଖା।
କଣ? ସଖା।
ସମପ୍ରାଣା ସଖା ମତ।
ମତ।
ତେଣୁ ଏଇଥିପାଇଁ ସଖୀର କର୍ତ୍ତବ୍ୟ, ସଖାର କର୍ତ୍ତବ୍ୟ, ସଖା ପାଇଁ ସଖୀ ପାଇଁ ନିଜ ଜୀବନ ଦେବା।
କର୍ତ୍ତବ୍ୟ। ନିଜ ଜୀବନ ଦବା, ବାহ।
ବା ତେଣୁ ଏଇଠି ଯେ କହିଛି ସଖୀ, ଏଇଠି ଲଳିତା ଟିକେ ମିଛ କହିଛି।
ମୁଁ ଯାହା ଦେଖିଲି।
ଲଳିତା ଟିକେ ମିଛ କହିଛି ଆଡ଼କୁ ଭାଇ।
ହଁ, ମୁଁ
ଲଳିତା ଟିକେ ମିଛ କହିଛି। କାହିଁ ମିଛ କହିଲା? ମିଛ କହିଲେ ପାପ ନା?
ମିଛ କହିଲେ ପାପ।
କିନ୍ତୁ ଯୋଉ ମିଛରେ ଜଣକ ଜୀବନ ବଞ୍ଚିଯିବ, ସେଇଟା ପାପ ନୁହଁ। ସଖୀ।
ହଁ।
କଣ କହୁଛୁ?
ମୁଁ ଯାହା ଦେଖିଲି, ତୁମେ ଯାହା ଭାବୁଥିଲ ତା ନୁହେଁ ଶ୍ରୀମତୀ।
କଣ ନୁହଁ?
ମୁଁ ବା ଦେଖିଲି।
କଣ ଦେଖିଲୁ?
ତୁମରି ନାମ।
କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ।
କଣ କହିଲେ ଗୋପାଳ କୃଷ୍ଣ ପଟ୍ଟନାୟକ?
ଧୀର ସମୀରେ ବସି ଡାକୁଛି ତୋ ନାଁରେ ସଇ, ଡାକୁଛି ତୋ କଣ କହିଲୁ? ଧୀର ସମୀରେ ବସି ମୋ ନାଁ ଡାକୁଛି?
ତୁମରି ନାମ।
ଏ ଲଳିତା, ତୁ କୋଉ ଦିନଠୁ ଏଣେ ମିଛେଇ ହେଲୁଣୁ?
ଜମାରୁ ମିଛ କହୁନି।
ମୋ ନାଁ ଡାକୁଛୁ, ମତେ ଏଠି କଣ ଦଉଛୁ?
ନାଇଁ ମ।
ଆସୁଛନ୍ତି, ତୁମରି ନାମ ଗାଇ ଗାଇକା ଗାଇ ଗାଇକା ଗାଇ ଗାଇକା ଆସୁଛନ୍ତି।
କଣ ମୋ ନାଁଟାକୁ ଡାକୁଛି?
ସେଇ ମୁଁ କହୁଛି, ଶୁଣନ୍ତୁ।
ଶ୍ରୀମତୀ ଗାନ୍ଧର୍ବୀ ବୋଲି ହଜି ଯାଉଛି, ତା ଚେତନାରେ ସଙ୍ଗୀ, ତା ଚେତନା ମୁଁ ଗଲାବେଳକୁ ବା ଡାକୁଥିଲେ, ହେ ଶ୍ରୀମତୀ, ହେ ଗାନ୍ଧର୍ବିକେ, ହେ ପ୍ରାଣାଧିକେ, ହେ ରାଧିକେ। ଏତିକି କହୁ କହୁ ବା ଚେତା ବୁଡି ଯାଉଛି, ତା ଚେତା ବୁଡି ଯାଉଛି।
ଚେତା ବୁଡ଼ିଗଲା ପା।
ଲଳିତା, ତୋ କଥା ଗୁଡା ମୋର ବିଶ୍ୱାସ ଯୋଗ୍ୟ ନୁହଁ।
ସତ ମୁଁ କହୁଛି, ତମ ଦୋଷ ଟିକେ କ୍ଷମା କର, ହାତ ଯୋଡ଼ି ମୁଁ କହୁଛି।
ଶେଷରେ ସଖୀ ତାରି ପ୍ରେମକୁ ବଞ୍ଚାଇବା ପାଇଁ ତା ଗୋଡ଼ ତଳେ ଧରୁଛି, ତା ଗୋଡ଼ ତଳେ ପଡୁଛି। ସଖୀ ତା ଦୋଷ ବୁଝାଅ
ଗାଁ ଲୋକ ଶୋଇପାରିବେ ନା?
ପ୍ରେମମୟ ଭଗବାନ, ପ୍ରେମମୟ। ଆରେ ସେ ପ୍ରେମମୟ।
ପ୍ରେମମୟ।
ପ୍ରେମ।
ପ୍ରେମ।
ତେଣୁ ଅଭିମନ୍ୟୁ ତ ପ୍ରଥମ କାବ୍ୟର ପ୍ରଥମ ଛାନ୍ଦ, ପ୍ରଥମ ପଦ କହିଲେ।
କହିଥିଲେ।
କଣ କହିଲେ?
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳା ବ୍ୟକ୍ତ ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଦେଖନ୍ତୁ ଅଭିମନ୍ୟୁଙ୍କ ଭାଷା। ଅପ୍ରାକୃତ ମାନେ କଣ?
ଅପ୍ରାକୃତ ମାନେ କହ, ଠିଆ ହେଇଛୁ କହ। ଅପ୍ରାକୃତ ମାନେ କହ, ଠିଆ ହେଇଛୁ କହ।
ଆଚ୍ଛା, ବାବୁ ମାନେ ବସିଛନ୍ତି, ମା ମାନେ।
ଆଜ୍ଞା।
ଆମ ଏ ବୃଷଭ ସଙ୍ଗୀତ ମୋର।
ଆଉ
ଏମାନେ ଗୋଟିଏ ଅର୍ଥ କହିଲେ।
ଆଉ ଆମେ
ସବୁ କହୁଛନ୍ତି ଗଲା ଆପଣ, ଆମେ ଜାଣିନୁ କି?
ଆପଣ 125 ରହୁଛନ୍ତି, ଆପଣ କହିବେ ନା ଆଉ।
ଆମେ କହିବୁ ନା, ଆମେ
ହେଲେ ପୁଅ, ପରଦିନ ଯାଜପୁର ଯାଇକି ମୁଁ ଅଲେଖକୁ ଦେଖ, ଅଲେଖ।
କଣ?
ଆଜ୍ଞା।
ସେ ବହି ଗୁଡ଼ା ଦେଖିଛୁ ନା?
ହଁ।
ପରଦିନ ମୁଁ ବହି ଆଣିଛି, 4500 ଟଙ୍କାର ବହି। ପୁସ୍ତକ ମେଳା ଆଜି ସରିଯିବ ବୋଧେ।
ବାବା।
ବାରୁଣୀ ପଡ଼ିଆରେ ବୁକ୍ ଫେୟାର ହଉଥିଲା, ପୁସ୍ତକ ମେଳା। ଦି ଜଣ ସାର୍ ଆମେ ଯାଇଥିଲୁ। 4500 ଟଙ୍କାର ବହି ମୁଁ ଆଣିଛି।
ଆପଣ ଆଣିଛନ୍ତି?
ତମ ପାଳିଆଙ୍କ ଦି ଏକରେ କହୁଥିଲ ଚଟି ଗୋଟେ କିଣିଲେ।
କାହିଁ କିଣିବୁ?
କାହିଁକି?
ଏଠିକି କିଏ ପାଲା ଗାଉଛି କହିବେ ନକୁଳ ନାଥ ଶର୍ମା ମହୋଦୟ ଗାଉଛନ୍ତି।
ଆଉ?
କହିବେ କେହି ପାଳିଆ ଗାଉ, ପାଳିଆଙ୍କ ନାଁ କେହି କହିବେ?
ବାପି ଗାଉଛି।
ଆମେ କାହିଁ ବହି କିଣିବୁ?
ହଉ ନା, ମୋ ଜୀବନ ସାରା ବହି କିଣି କିଣି ମୋ ଘରେ ଦିଟା ଆଲମିରା ବୋଝେଇ, ତିନିଟା ଥାକ ର୍ୟାକ ବୋଝେଇ ବହି ଥୁଆ।
ଗୋଟେ ଫ୍ରିଜ।
ଗୋଟେ ଫ୍ରିଜ।
ଫ୍ରିଜରେ ସବୁ ବହି ରହେ। ଏ ମୂର୍ଖ, ମୂର୍ଖ। ର! ଯେ
ଆଣିଛନ୍ତି ବହି, ଲେଖିଲେ କବି।
ହଁ, କବି କଣ କହିଲେ?
ଅପ୍ରାକୃତ।
ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ରାଧା ହରି।
ପ୍ରାକୃତ କଣ?
ପ୍ରକୃତଟା କଣ କୁହ।
ଏ ବାବୁ।
ହଁ, କୁହ।
ପ୍ରାକୃତ ଏ ପୁଅ।
ପାଠ ପଢିଛୁ?
ପାଠ ପଢୁଛ ନା?
ହଁ, ସାମ୍ନାରେ କାହିଁ?
ତମର ଅଷ୍ଟମ, ତମର ସପ୍ତମ।
ତମ ବେଳ ଖରାପ ହେଇଯିବ।
ତେଣୁ ମୁଁ ତମକୁ କହୁଛି ପ୍ରାକୃତ କଣ?
ସାରେ।
ର କହିଲୁ ବାବା, କହିବୁ, କହିପାରିବୁ? କଣ?
ଠିକ।
ଠିକ ଠିକ। ଆଉଥରେ କହ, ଆଉଥରେ କହ। ଯା ପ୍ରକୃତରୁ ନୁହେଁ, ଆଗ ଠିକ କହିଥିଲୁ, ପୁଣି ଭୁଲ କହିଲୁ। ଆଗ କହ, ଆଗ କହିଥିଲୁ।
ଭିତରକୁ ନେଇ କହ।
ପ୍ରକୃତି।
ଯା।
ପ୍ରକୃତିରୁ ଯିଏ ଜନ୍ମ ହେଇଛି ସେଇଟା ହଉଛି ପ୍ରାକୃତ।
ଏଇ ଯା, ଚକୋଲେଟ ପଇସା କିଣି
ଯେତେ ବସିଛନ୍ତି ସବୁ ପ୍ରାକୃତ। ଆମେ ଏଠି ଯେତେ
ଗୁଡ ପିଲା।
ଯେତେ
ଯେତେ
ଆଚ୍ଛା, ଅପ୍ରାକୃତ?
ଅପ୍ରାକୃତ।
ଯିଏ ପ୍ରକୃତିରୁ ଜନ୍ମ ହେଇନି।
ବାବା।
ଅପ୍ରାକୃତ ପ୍ରେମ ମୂର୍ତ୍ତି।
ପ୍ରେମ।
ଜୟ ରାଧା ହରି।
ହରି।
ପ୍ରେମ ଅପ୍ରାକୃତ। ପୁଣି ଅଭିମନ୍ୟୁ କହିଲେ,
କଣ?
ଅପ୍ରାକୃତ ପ୍ରେମ ତା ନାମ କାମ।
ଅପ୍ରାକୃତ ପ୍ରେମ ତା ନାମ କାମ।
ଆୟତ ରହେ କି ସେ ହେଲେ ବାମ।
ଆୟତ ରହେ କି ସେ ହେଲେ ବାମ।
ପରବଶ ହୁଏ ଯାହାର ଜୀବ।
ପରବଶ ହୁଏ ଯାହାର ଜୀବ।
ତାର କି ରହେ କୁଳ କ୍ରିୟା ଭାବ। ମନେ ରଖ ଧୀର, ରଖ ଧୀର, ମନେ ରଖ ଧୀର। ପ୍ରୀତି ଯେ କଲା ସେ ଗଲାଟି ମାରା। ପ୍ରୀତି ଯେ କଲା ସେ ଗଲାଟି ମାରା।
ଯେ କଲାତେ ଗଲାଟି।
ଗାନକୁ ଟିକେ ଅନା, କେମିତି ଦୂର ଦୂର କରି ଗାଇଦେଲେ ଯାଏ, ବଜେଇଦେଲେ ଯାଏ, କେମିତି ପାଲଟା ଗଲେ ପଳେଇ ନା।
ଭାତ ଥଣ୍ଡା ହେଇଯିବ।
ମୋ ଗାଇବା ହଉଛି ସ୍ୱତନ୍ତ୍ର, ତାକୁ ମନେ ରଖ।
ସ୍ୱତନ୍ତ୍ର।
ଓଡ଼ିଶାରେ।
ଓଡ଼ିଶାରେ ବାପା।
ହଁ, ବୁଝିଲି ନା?
ଆଜ୍ଞା।
ମନେ ରଖ ଧୀର, ପ୍ରୀତି ଯେ କଲା ସେ ଗଲାଟି ମାରା। ପ୍ରୀତି ଯେ କଲା ସେ ଗଲାଟି ମାରା। ପ୍ରୀତି ଯେ କଲା ସେ ଗଲାଟି ମାରା। ଅପ୍ରାକୃତ ପ୍ରେମ।
ପ୍ରେମ।
ପ୍ରେମ ହଉଛି ଅପ୍ରାକୃତ, ସେ ପ୍ରାକୃତ ନୁହଁ, ପ୍ରକୃତି ଜନ୍ମ କରିନି।
ନାଇଁ।
ଆରେ ଭଗବାନ ପ୍ରକୃତି କି ଜନ୍ମ କରିଛି। ଆମେ ପ୍ରକୃତି ବଶ, ଆମେ ମାୟା ବଶ, ଆମେ ମାୟାଧୀନ।
ଧୀନ।
ସେ କିନ୍ତୁ ମାୟା ଧର।
ଧର।
ସେ ମାୟାକୁ ଧରିଛି।
ବାବା।
ପ୍ରକୃତି କି ଧରିଛି।
ଧରିଛନ୍ତି।
ଆୟତ୍ତ ରହେ କି ସେ ହେଲେ ବାମ ମାନେ କଣ?
ବାମ।
ଶତ୍ରୁ। ବାମ।
ଶତ୍ରୁ।
ଶତ୍ରୁ, ହଁ।
ପ୍ରେମ ଯଦି ବାମ ହେଇଯାଏ, କାମ ହେଇଯାଏ। ପ୍ରେମର ବିପରୀତ ହଉଛି କାମ।
କାମ।
ଆୟତ୍ତ ରହେ କି ସେ ହେଲେ ବାମ।
ବାମ। ହଁ।
ପରବଶ ହୁଏ
ଯାହାର ଜୀବ।
ଜୀବ।
ଇଏ ଶୁଣିଲି କଣ ଡାଲୁ କିରେ? ପରବଶ ହୁଏ ଯାହାର ଜୀବଟା ପରବଶ ହୁଏ, ତାର କି ରହେ
ଯାହାର ଜୀବ। କୂଳ କ୍ରିୟା ଭାବ।
ମନେ ରଖ ଧୀରା, ପ୍ରୀତି ଯେ କଲା ସେ ଗଲାଟି
ମାରା ମାରା।
ଯେ ପ୍ରୀତି କଲା ସେ ଜାଣିଥା ହେଲା।
ମଲା ମଲା।
ତେଣୁ ଏଇଠି ଯେତେବେଳେ ରାଧାକୃଷ୍ଣ ଆସିଛନ୍ତି, କୃଷ୍ଣଙ୍କ ରାଧା ପାଖରେ ପହଞ୍ଚିଗଲେ। ଏ ଲଳିତେ।
ଆଜ୍ଞା।
ଉଠି ଆସ। ପିଛା କିନେ, ପିଛା କିନେ। ଏ ଲଳିତେ, ଲଳିତେ ମୋ।
କାହିଁକି ଡାକୁଛ ମା?
ଇଏ ତମ ଶ୍ରୀମତୀ କୁଆଡ଼େ ଗଲେ?
ଶ୍ରୀମତୀ ଏଇ ବସୁଛନ୍ତି ମାନା କରି।
ହଉ, ଯା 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 ଯା, ତମେ ତ ଶ୍ରୀମତୀ, ଯା।
ଯା ଯା।
ଇଏ କୃଷ୍ଣ ଟିକେ ଡରିଗଲେଣି, କାଳେ କଣ କହିବେ। ଇଏ ବାବୁମାନେ ଟିକେ ଜାଣିବ, ସବୁ ଭାଇମାନଙ୍କୁ କହୁଛି, ସବୁ ପୁରୁଷ ତାଙ୍କ ସ୍ତ୍ରୀ କି ଡରନ୍ତି।
ଆଜ୍ଞା।
ସବୁ ପୁରୁଷ ତାଙ୍କ ସ୍ତ୍ରୀ କି ଡରନ୍ତି।
ଆପଣ ସାର୍ ଡରନ୍ତି?
ଡରେ।
ଆପଣ ଡରନ୍ତି?
ହଁ।
ଆପଣ
କେତେ ମୁଁ ଏବେ କହିଲି ସବୁ ପୁରୁଷ।
କେତେବେଳେ ଡରନ୍ତି? ମୁଁ ସେଇ କଥା ପଚାରୁଛି, ଆପଣ ଡରନ୍ତି କେତେବେଳେ?
ଘରକୁ ମାଉସୀ ପଚାରୁ, ମାଉସୀ। ସବୁ ପୁରୁଷ ତାଙ୍କ ସ୍ତ୍ରୀକି ଡରନ୍ତି। ଏଇ କୁହ, ଆମେରିକାର ଶ୍ରେଷ୍ଠ ରାଷ୍ଟ୍ରପତି ଯାହାଙ୍କ ନାଁରେ ହେଇଛି, କୁହ, କହିଲ ଟିକେ, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ?
Abdul Kalam.
Abraham Lincoln.
Lincoln ମୁଁ କହିନି।
Abraham Lincoln. Abraham ଲିଙ୍କନଙ୍କ ମୁହଁକୁ ତାଙ୍କ ସ୍ତ୍ରୀ ଗରମ ଚା ପକେଇଦେଲା।
ଗରମ ଚା ଭୁଲ।
ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ତାର ପୁଣି ଶକ୍ତିଶାଳୀ ପ୍ରଥମ ନାଗରିକ ଆବ୍ରାହମ ଲିଙ୍କନ।
ଲିଙ୍କନ।
ତା ସ୍ତ୍ରୀ ଗୋଟେ ଗରମ ଚା ପକେଇଦେଲା।
ଗରମ ଚା।
ଏଇଟା କଣ ମୁଁ ଯାଇ ଦେଖିଥିଲି, ପତ୍ରପତ୍ରିକାରେ ପଢିକି ଦେଖିଛୁ। ଯୋଉଠି ଆବ୍ରାହମ ଲିଙ୍କନଙ୍କ ପରି ଲୋକକୁ ତାଙ୍କ ସ୍ତ୍ରୀ ଗରମ ଚା ପକେଇଲା, ଆମେ କଣ କି? ଏ ଶ୍ରୀମତୀ।
ଜୟ ଜଗନ୍ନାଥ।
ଆମର
ଜୟ ଜଗନ୍ନାଥ। ମା ବିରଜା ମଣ୍ଡଳ ପାଲା ଗାୟକ ପରିଷଦର ଦଶମ ବାର୍ଷିକ ସମ୍ମିଳନୀର ପ୍ରଥମ ଦିନ ପ୍ରଥମ ଥାକ ଓଡ଼ିଶା ପାଲା ଜଗତର ଅମ୍ଳାନ ପ୍ରତିଭା ଗାୟକ ପଦ୍ମ ଶ୍ରୀଯୁକ୍ତ ନକୁଳ ଚରଣ ନାଥ ମହୋଦୟଙ୍କ ପାଲା ଦେଖୁଥିଲେ। ବର୍ତ୍ତମାନ ପାଲା ପରିବେଷଣ କରିବେ ଆସୁଛନ୍ତି ଗାୟକ ଶ୍ରୀଯୁକ୍ତ ବିନାୟକ ନାୟକ। ତାପରେ ଆମ ପରିଷଦର ଜଣେ ଭଉଣୀ ଅଛନ୍ତି ରଶ୍ମିତା କୁଣ୍ଡୁ, ସୁନ୍ଦର ପାଲା ଆପଣ ଦେଖିବେ। ମାନେ ଆଜି ବିଳମ୍ବ ତ ନିଶ୍ଚୟ ହେଇଛି, ଆସନ୍ତାକାଲି 100% ଚେଷ୍ଟା କରିବୁ। ପ୍ରଥମ ଦିନ ସବୁ କାର୍ଯ୍ୟ ବିଳମ୍ବ ତ ହୁଏ, ଆସନ୍ତାକାଲି 100% ଚେଷ୍ଟା କରିବୁ 6:30 ଭିତରେ ପାଲା ଲଗେଇବା ପାଇଁ। ଚାରି ଦଳ ଆମର କାଲି ପାଲା ପରିବେଷଣ ହେବ। 3ଟା ଠାରୁ 5ଟା ପର୍ଯ୍ୟନ୍ତ ଗୋଟିଏ ଦଳ, ଉପରତ 3ଟା ଠାରୁ 5ଟା ପର୍ଯ୍ୟନ୍ତ ଗୋଟିଏ ଦଳ ପାଲା ପରେ ମିଟିଂ, ମିଟିଂ ପରେ ଆଉ ତିନି ଦଳ ପାଲା ପରିବେଷଣ କରିବେ, ଦେଖିବେ। ବର୍ତ୍ତମାନ ମୋ ଭାଇଙ୍କର ନକୁଳ ଚରଣ ନାଥ ମହୋଦୟ, କାର୍ଯ୍ୟକାରୀ ସଭାପତି, ପରିଷଦର ସଭାପତି, ଆଦେଶ ନିର୍ଦ୍ଦେଶ ଦେବା ପାଇଁ ସାମର୍ଥ୍ୟ ନାହିଁ, ବଳ ନାହିଁ। କେବଳ ଭାଇଙ୍କୁ ନିବେଦନ କରିବି, ଭାଇମାନେ ଗଲେଣି, ଆଉ ଦ୍ୱିତୀୟ ଥାକକୁ ସୁଯୋଗ ଦେବା ପାଇଁ। ଜୟ ମାଗିବ।
ତେଣୁ ଡାକିଲେ ଏଇଠି, ହେ ଶ୍ରୀମତୀ, ଶ୍ରୀମତୀ, ଟିକେ ରାଗ ରୁଷା ଛାଡ଼। ବଞ୍ଚିବ
ଆଉ ବଞ୍ଚିବ।
ରେ।
ହଉ ହଉ ହଉ।
ବଞ୍ଚିବ ପ୍ରାଣ ବାନ୍ଧବୀରେ ପ୍ରାଣକୁ
ପରବାରେ, ପ୍ରାଣ ବାନ୍ଧବୀରେ ପ୍ରାଣକୁ ପରବାରେ,
ଜାଣେ ଅମରି ସମାନ କହୁଛି ତୋରେ ବଞ୍ଚିବା ସଖୀ ତୋର ନିରାଶ ଦେଖିବାର
ସଖୀ ତୋର ନିରାଶ
ଲକ୍ଷୀ କୁସୁମ ଶର ଯୋଖି ମାରେ ମଉର, ଲକ୍ଷୀ
କୁସୁମ ଶର ଯୋଗୀ ମାରେ ମଉର। ସୁନ୍ଦର ଦୋନା ନୁହେଁ ସୁନ୍ଦର ଏ ତୋରିତେ, ସୁନ୍ଦର ଦୋନା ନୁହେଁ ସୁନ୍ଦର ଏ ତୋରିତେ।
ଏଇଠି ରାଧାଙ୍କର ମାନଭଞ୍ଜନ କରିବା ପାଇଁ ଟିକେ ଆଉ 10-20 ମିନିଟ୍ ଯାଇଥିଲେ ହେଇଥାନ୍ତା, କିନ୍ତୁ ମୋର ଭାଇ, ମୋ ସାନ ଭାଇ ଦିଲ୍ଲୀପ ବାବୁ ଯେତେବେଳେ କହିସାରିଲେଣି, ଆଉ 5 ମିନିଟ୍ ବି ଆଗେଇ
ପାଲା।
ନାଇଁ ନାଇଁ ନାଇଁ।
ଏଇଠୁ ସାରିଦେବି, କାରଣ ଭାଇମାନେ ଆଇଲେଣି। ମୋ ସାନ ଭାଇ ବିନାୟକ ବାବୁ ଆସିବ।
ବାବା।
ତାପରେ ଆମର ଭଉଣୀଟି ଅଛି, ସିଏ ଆସିବ।
ବଢିଆ।
ତେଣୁ ଆମର ଆଉ ଅଧିକ ଯିବା ଦରକାର ନାହିଁ।
ଆଉ ଖାଲି ଗୀତ ଗୋବିନ୍ଦରୁ ପଦେ ଗାଆନ୍ତୁ, ପଳେଇବା।
ହଁ।
ଆଉ
ତୁ ଗୀତ ଗୋବିନ୍ଦ ଶୁଣିନୁ କି ରେ?
ନା ମା, ଶୁଣିନୁ।
ଘରକୁ ପଳେଇବା।
କୋଉ ମୁଦ୍ରା କହିଲୁ?
ଚନ୍ଦ୍ରକ ଚାରୁ।
ଚନ୍ଦ୍ର ଚାରୁ।
କଣ ତାକୁ କାହିଁ ଗାଇବି?
କନ୍ଦ ଚାରୁ।
ସପତି।
ଜମା ନୁହେଁ ଭାଇ, କହିଲେଣି ମୋର ଏଇଠି ଥାଉ। ମୁଁ ଗାଇବା ଦେଖିଛନ୍ତି, ଜାଣିଛନ୍ତି ସବୁ। ମୁଁ କଣ ଏଇଗୁଡ଼ା ଗାଇକି ଏଠି ଶୁଣେଇବି? ମତେ ଦେଖ।
ହଉ ଥାଉ।
ଘଣ୍ଟେ ପାଲାରୁ ଯେତିକି ଜାଣିବେ, 10 ଘଣ୍ଟା ପାଲା କଲା ସେତିକି ଜାଣିବେ।
ହଉ ଥାଉ।
ଆଁ?
ବାସ୍ ବାସ୍, ରାଧାକୃଷ୍ଣ।
ହେ ଜଗନ୍ନାଥ, ଆଉ କିଛି ମାଗୁନା।
ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଜଗନ୍ନାଥ,
ଆଉ କିଛି ମାଗୁନାହିଁ। ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ମରଣ କାଳରେ ତୋ କୈବଲ୍ୟ ଟିକେ।
ମରଣ କାଳରେ ତୋ କୈବଲ୍ୟ ଟିକେ।
ତୁଣ୍ଡେ ମୋର
ଜଗନ୍ନାଥ, ଆଉ କିଛି ମାଗୁନାହିଁ। ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ମାଗୁନାହିଁ ଧନ ମାନ ସମ୍ମାନ।
ମାଗୁନାହିଁ ଧନ ମାନ ସମ୍ମାନ।
ଐଶ୍ୱର୍ଯ୍ୟରେ ମୋର ନବଳଇ ମନ।
ଐଶ୍ୱର୍ଯ୍ୟରେ ମୋର ନବଳଇ ମନ।
ମାଗୁନାହିଁ ଧନ ମାନ ସମ୍ମାନ।
ନାହିଁ ଧନ ମାନ ସମ୍ମାନ।
ଐଶ୍ୱର୍ଯ୍ୟରେ ମୋର
ଐଶ୍ୱର୍ଯ୍ୟରେ ମୋର ନବଳଇ ମନ।
କେବଳ
ଶ୍ରଦ୍ଧା ତୋରି ଶ୍ରଦ୍ଧା, କେବଳ ଶ୍ରଦ୍ଧା ତୋରି ଶ୍ରଦ୍ଧା।
ବାଲିରେ ମୁଥିବି ଶୋଇ।
ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ମରଣ କାଳରେ ତୋ କୈବଲ୍ୟ ଟିକେ।
ମରଣ କାଳରେ ତୋ କୈବଲ୍ୟ ଟିକେ।
ତୁଣ୍ଡେ ମୋର ଥିବ ରହି।
ଜଗନ୍ନାଥ, ଆଉ କିଛି ମାଗୁନାହିଁ। ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଅନ୍ତର୍ଯାମୀ ବନମାଳୀ ଦୂରେ ବସି ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ। ଯାହା କିଛି ଭଗବାନଙ୍କ ବୁଦ୍ଧି ଦୟା ରଖିଥିବେ ପୁଣ୍ୟେ ପଣ୍ଡିତଙ୍କ ମତି। ସମସ୍ତଙ୍କ ଅଭିଳାଷ କରିବେ ପୂରଣ। ଆନନ୍ଦ ସାଗର ହରି ବୋଲ ହରି ବୋଲ। ଓ ମା ମାଉସୀ ଭଉଣୀ ବଳଦେବ ହୁଳା ହୁଳି। ହରି ବୋଲ ହୁଳା ହୁଳି ପଡ଼ିବ ଉଷୁଳି। ଦୟା ରଖିଥିବେ ଦେବ ଦେବ ବନମାଳୀ। ଦୀନଜନ ଶରଣରକ୍ଷଣ ମହାବାହୁ, ଦୀନଜନ ଶରଣରକ୍ଷଣ ମହାବାହୁ, ଅନ୍ତର୍ଯାମୀ ଜଗନ୍ନାଥ ମହାବାହୁ ଦୟା ରଖନ୍ତୁ, ମା କନେଇ ଟୁଣେଇ ରକ୍ଷା କରନ୍ତୁ, ଦୟା ରଖନ୍ତୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ମୋର ଗ୍ରାମବାସୀ ମହୋଦୟ ମହୋଦୟଙ୍କର, ମୋର ମା ମାଉସୀଙ୍କର, ଝିଅଙ୍କର, ପୁଅମାନଙ୍କର, ବାପାମାନଙ୍କର ସବୁ ଅଭୀଷ୍ଟ ପୂର୍ଣ୍ଣ ହେଉ ଏବଂ ମୋର ଉପସ୍ଥିତ ଆଜିର ମୋର ପାଲା ଗାୟକମାନେ, ଗାୟିକାମାନେ, ମୋର କଳାକାର ଭାଇ ଭଉଣୀଙ୍କର ଶୁଭ ପ୍ରଭାତ ହଉ।
ବାବା।
ସର୍ବେ ଆନନ୍ଦ ମନେ ଜଗନ୍ନାଥଙ୍କ ପାଦ ମଧ୍ୟରେ ନିଜକୁ ସମର୍ପଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ପଶ୍ୟନ୍ତୁ, ମା କଶ୍ଚିତ୍
ଭଦ୍ରାଣୀ ଦୁଃଖ ଭାଗ ଭବେତ୍।